ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ତ ବେଟା, ଇଲେକ୍ଟ୍ରୋକେମିଷ୍ଟ୍ରି ଚାପ୍ଟର ଆମେ ପଢ଼େଇଥିଲେ, ଲେକ୍ଚର 1 ଆମେ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଥିଲେ। ସେଥିରେ ଆମେ ଇଣ୍ଟ୍ରୋଡକ୍ସନ୍ କହିଥିଲେ, କଣ୍ଡକ୍ଟାନ୍ସ ବିଷୟରେ କହିଥିଲେ, ଟାଇପ୍ସ ଅଫ୍ କଣ୍ଡକ୍ଟାନ୍ସ ଯେଉଁ ଥିଲା, molar conductance, equivalent conductance, specific conductance, ଏସବୁ ଜିନିଷ ବିଷୟରେ ଆମେ ଅଲରେଡ଼ି ପଢ଼ିଦେଇଥିଲେ। ସେମାନଙ୍କର ଡେରିଭେସନ୍ ଆମେ କରିଦେଇଥିଲେ। ଆମେ କହିଥିଲେ ଯେଉଁମାନେ CHSE ପିଲା, ସେମାନଙ୍କ ପାଇଁ କଣ୍ଡକ୍ଟାନ୍ସ ଆସେ, types of conductance with long question ବି ଏକ୍ଜାମରେ ପଚାରିପାରେ। ଠିକ୍ ଅଛି। ତ ବେଟା, ଲେକ୍ଚର 1ରେ ଯେଉଁ କଣ୍ଡକ୍ଟାନ୍ସ ବିଷୟରେ ପଢ଼ିଥିଲେ, ଆଜି ଆମେ ସେ କଣ୍ଡକ୍ଟାନ୍ସର କିଛିଟା କ୍ୱେଶ୍ଚନ୍ ସଲ୍ଭ କରିବା। ତ ବେଟା, ଲେକ୍ଚର 1ରେ ଆମେ ଯେଉଁ କଣ୍ଡକ୍ଟାନ୍ସ ବିଷୟରେ ପଢ଼ିଥିଲେ, ଆଜି ଆମେ ତାର କ୍ୱେଶ୍ଚନ୍ ଗୁଡ଼ାକ କିଛି ଅଛି, କିଛିଟା କ୍ୱେଶ୍ଚନ୍ ତୁମକୁ ସଲ୍ଭ କରେଇବି, ଯେଉଁଥିରେ ତୁମକୁ ଆଇଡ଼ିଆ ମିଳିବ କି କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି। କିଛିଟା ନର୍ମାଲ କ୍ୱେଶ୍ଚନ୍ ଆରମ୍ଭ କରିକି ଭଲ ଭଲ କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଆମେ ଯିବା। ତା ସହିତ ଆଜି ଯେଉଁ ଆମର ଚାପ୍ଟର ଆସିବ, ଏଠି ଆମେ ପଢ଼ିବା ଫ୍ୟାକ୍ଟର୍ସ ଆଫେକ୍ଟିଂ ଇଲେକ୍ଟ୍ରୋଲାଇଟିକ୍ କଣ୍ଡକ୍ଟାନ୍ସ। ତ ଆଜି ଆମର ଯେଉଁ ମେନ୍ ଫୋକସ୍ ଆସିବ, ସେ ହେଉଛି ଫ୍ୟାକ୍ଟର୍ସ ଆଫେକ୍ଟିଂ ଇଲେକ୍ଟ୍ରୋଲାଇଟିକ୍ କଣ୍ଡକ୍ଟାନ୍ସ। ତ ଇଏ ଟପିକ୍ ଆମେ ପଢ଼ିବା। ତା ପୂର୍ବରୁ ଆମେ ଆଗ କିଛି କ୍ୱେଶ୍ଚନ୍ ସଲ୍ଭ କରିସାରିବା, ତାପରେ ଆମେ ମେନ୍ ଟପିକ୍କୁ ଯିବା। ଠିକ୍ ଅଛି ବେଟା। କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି ତୁମକୁ କହିଦେଉଛି କି ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତ ଦୟାକରି ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓ ସେୟାର କର। ଦେଖ ବେଟା, ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁ ଦେଇଛି, ଦେଖ, ତ ଏଇ ଯେଉଁ ଫାର୍ଷ୍ଟ କ୍ୱେଶ୍ଚନ୍ ଆମକୁ ଦେଲା, ସେ ଲେଖିଲା, "The resistance of one normal solution of salt is 50 ohm. Calculate the equivalent conductance of the solution if the two platinum electrodes in solution are 2.1 centimeter apart and each having an area of 4.2 centimeter square." ଦେଖ, ଆଗ ଆମକୁ କ'ଣ କ'ଣ କ୍ୱେଶ୍ଚନରେ ପ୍ରୋଭାଇଡ କରିଛି ଡାଟା, ସେଇଟା ଆମେ ଲେଖିଦେବା। ତାପରେ ଆମେ କ୍ୱେଶ୍ଚନ ସଲ୍ଭ କରିବା ପାଇଁ କୋଉ ଫର୍ମୁଲା ପକେଇବାକୁ ପଡ଼ିବ, ସେଇଟା ଦେଖିବା। ଦେଖ, ତ ଆମକୁ କ୍ୱେଶ୍ଚନରେ କହିଲା କି resistance of one normal solution। ତ ସଲ୍ୟୁସନ ଯୋଉ ଦେଲା, that is ହେଲା ୱାନ୍ ଏ ନର୍ମାଲ। ରେଜିଷ୍ଟାନ୍ସ ଦେଇଦେଲା ଆମକୁ କେତେ ନା 50 ଓମ୍। ବେଟା, ରେଜିଷ୍ଟାନ୍ସ ଯୋଉ ଦେଲା, that is ହେଲା 50 ohm. Calculate the equivalent conductance of solution. ତ ବେଟା, ଆମକୁ ଲାମ୍ଡା ଇକ୍ୱିଭାଲେଣ୍ଟ ପଚାରିଲା, ହେଲା କି? If the two platinum electrodes in the solution are 2.1 centimeter apart, distance between two electrode ହେଲା 2.1 centimeter, ଯୋଉଟା କି ଆମକୁ ଅଲରେଡି ପ୍ରୋଭାଇଡ କରିଛି, and each having an area, area ଆମକୁ ପ୍ରୋଭାଇଡ କଲା 4.2 centimeter ର ସ୍କୋୟାର ହେଲା। ତ ମତେ ପଚାରିଲା ଲାମ୍ଡା ଇକ୍ୱିଭାଲେଣ୍ଟ କେତେ। ତ ବେଟା, ଲାମ୍ଡା ଇକ୍ୱିଭାଲେଣ୍ଟ ଯେତେବେଳେ ମୁଁ ବାହାର କରିବି, lambda equivalent is equal to ଆସିବ kappa into 1000 divided by normality, kappa into 1000 by normality. ବେଟା, କାପାର ଫର୍ମୁଲା କେତେ ନା sir, kappa equal to 1 by R into L by A into ଆସିଲା 1000 ଡିଭାଇଡେଡ୍ ବାଇ ଏନ୍। କାପାର ଫର୍ମୁଲା ଆମେ ପଢ଼ିଥିଲେ, କାପା is equal to କେତେ? Kappa equal to 1 by R into L by A ହେଲା। ତ 1 by R into L by, ଦେଖ, ଇଏ ଲାଷ୍ଟ କ୍ଲାସରେ ଏସବୁ ଜିନିଷ ଆମେ ପଢ଼ି ଦେଇଥିଲେ, ମନେ ପକେଇଦେବି କି ଟିକେ ଫର୍ମୁଲା ତକ। ଦେଖ ବେଟା, ଏଠି ଆମେ ଅଲରେଡ଼ି ପଢ଼ିଛେ ଇଲେକ୍ଟ୍ରୋଲାଇଟିକ୍ କଣ୍ଡକ୍ଟାନ୍ସ କାପା, ଇଲେକ୍ଟ୍ରୋଲାଇଟିକ୍ କଣ୍ଡକ୍ଟାନ୍ସ ହେଲା ଜି। ଜି ଆମେ ପଢ଼ିଥିଲେ G is equal to 1 by R. Specific conductance କୁ ଆମେ କହୁଥିଲେ kappa, kappa equal to 1 by R into L by A. ଦେଖ, ଏସବୁ ଜିନିଷ ଅଲରେଡ଼ି ଆମେ ପଢ଼ି ଦେଇଛେ। ବା kappa equal to G into L by A ବା G into G star. G ହେଲା କଣ୍ଡକ୍ଟାନ୍ସ, ଜି ଷ୍ଟାର ହେଲା ସ୍ପେସିଫିକ କଣ୍ଡକ୍ଟାନ୍ସ। ମୋଲାର କଣ୍ଡକ୍ଟାନ୍ସ ହେଲା lambda m is equal to kappa by V, kappa into V. V ହେଲା volume of solution containing 1 mole electrolyte ହେଲା କି? Lambda m is equal to ଆସିବ କାପା ଗୁଣନ 1000 ବାଇ ଏମ୍। ଏମ୍ ହେଲା ତମର ମୋଲାରିଟି ଅଫ ସଲ୍ୟୁସନ। ତାପରେ ବେଟା, ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ବିଷୟରେ ଆମେ ପଢିଥିଲେ, lambda equivalent is equals to kappa into V. V ହେଇଗଲା ଏଠି volume of solution containing 1 gram equivalent of electrolyte. ଯେଉଁମାନେ ପୂର୍ବ ଭିଡ଼ିଓ ନ ଦେଖିଛ, ସେମାନେ ଆଗ ନିହାତି ସେ ଭିଡ଼ିଓ ଦେଖିକି ଆସିବା ଦରକାର ଏଠିକି। Lambda equivalent is equal to kappa into 1000 divided by normality, ବୁଝିଲା କି? ତ ଲାମ୍ଡା ଇକ୍ୱିଭାଲେଣ୍ଟ ଯେଉଁ ଆସିଲା kappa into 1000 by normality. Lambda molar ଯେଉଁ ଆସିବ kappa into 1000 divided by molarity. Lambda equivalent ଆଉ ଲାମ୍ଡା ମୋଲାର ଭିତରେ ରିଲେସନସିପ୍ ଆସିବ lambda equivalent is equal to lambda m divided by valency factor. ବର୍ତ୍ତମାନ ଲେକ୍ଚର 2ରେ ଇଏ ହେଲା ଆମର କ୍ୱେଶ୍ଚେନ୍। ଆମକୁ ସଲ୍ୟୁସନର କନସେନ୍ଟ୍ରେସନ ଦେଇଦେଲା ବେଟା 1 ନର୍ମାଲ। ରେଜିଷ୍ଟାନ୍ସ ଆମକୁ ଦେଇଛି 50 ଓମ୍, ଲେନ୍ଥ ଆମକୁ ଦେଲା ଯୋଉ ଇଲେକ୍ଟ୍ରୋଡ ଯୋଉ ଦେଇଛି ତାଙ୍କ ଭିତରେ ଡିଷ୍ଟାନ୍ସ ଆମକୁ ଦେଇଛି 2.1 ସେଣ୍ଟିମିଟର, ଏରିଆ ଦେଲା ଇଲେକ୍ଟ୍ରୋଡ 4.2 ସେଣ୍ଟିମିଟର ସ୍କୋୟାର। ପଚାରିଲା ଲାମ୍ଡା ଇକ୍ୱିଭାଲେଣ୍ଟ କେତେ? ତ ବେଟା, ଲାମ୍ଡା ଇକ୍ୱିଭାଲେଣ୍ଟ ଯୋଉ ଆମର ଆସିବ କାପା ଇଣ୍ଟୁ 1000 ଡିଭାଇଡେଡ୍ ବାଇ ନର୍ମାଲିଟି।
କାପା ଜାଗାରେ ମୁଁ ଫର୍ମୁଲା ପକେଇବି 1000, 1 by R into L by A। ତ ବେଟା, 1 ବାଇ ଆର୍ ଜାଗାରେ ପଡ଼ିଲା 50, ଏଲ୍ ହେଲା କେତେ ନା 2.1 ସେଣ୍ଟିମିଟର, ଏରିଆ ହେଲା 4.2 ଗୁଣନ 1000 ବାଇ ଯେଉଁ ନର୍ମାଲିଟି ଆସିଲା, ନର୍ମାଲିଟି ଆସିଲା ଆମର କେତେ? 1। ତ 2.1କୁ 4.2ରେ କାଟିଲେ 2, 50 ଦୁଗୁଣ ହେଲା କେତେ? 100। 1000କୁ 100ରେ ଡିଭାଇଡ଼ କଲେ that is ଆସିଲା 10। ତ ଆନ୍ସର ଆସିବ 10। ତ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଆସେ, ଇଏ ହେଲା ଆମର ଲାମ୍ବଡା ଇକ୍ୱିଭାଲେଣ୍ଟ ଯେଉଁ ଆସିବ, that is equal to 10 ohm inverse centimeter square gram equivalent inverse। ଇଏ ଆସିବ ତାର ୟୁନିଟ୍ ହେଲା। ତ ଆନ୍ସର ଆସିଲା 10। ବାହାର କଲ ତମେ? ତମର ବି ସେ ଆନ୍ସର ଅଛି? ବୁଝିପାରିଲ ନା ବୁଝିପାରିଲନି? ସିମ୍ପଲ କ୍ୱେଶ୍ଚିନ୍ ଥିଲା, ଖାଲି ଆମେ ଫର୍ମୁଲାରେ ଭ୍ୟାଲ୍ୟୁ ପୁଟ୍ ଅପ୍ କଲେ ଆନ୍ସର ଆମର ବାହାରିଥାନ୍ତା। ଠିକ ଅଛି, ହେଲା, ଯିବା, ଆଗକୁ ଯିବା। ଚલો, next question. Which of the following have maximum molar conductivity? ଦିଟା ଆମକୁ ଅପସନ୍ ଦେଇଛି, ଏଥିରେ ପଚାରିଲା ମ୍ୟାକ୍ସିମମ୍ ମୋଲାର କଣ୍ଡକ୍ଟିଭିଟି କାହାର ଅଧିକା ବେଟା। ତାମାନେ ଆମକୁ ପଚାରୁଛି ଲାମ୍ବଡା ଏମ୍ କାହାର ଅଧିକା। ପ୍ରଥମ ସଲ୍ୟୁସନ ଆମକୁ ଦେଲା 0.08 molar solution and its specific conductivity is 2, ଏଟା ଇଣ୍ଟୁଟା ଛାଡ଼ି ଦେଇଛି ବେଟା, ଇଣ୍ଟୁ ଲେଖିଦେଉଛି ମୁଁ ଏଠି, 2 into 10 to the power minus 2 ohm inverse centimeter inverse। ବୁଝିଲା କି? ସେମିତି ସେକେଣ୍ଡ ଅପସନ୍ ଦେଇଛି 0.1 molar solution and its resistivity is 50 ohm centimeter। ତ ଦୁଇଟା ସଲ୍ୟୁସନ୍ ଆମକୁ ଦେଇଛି, ତାର କଣ୍ଡକ୍ଟିଭିଟି ଆମକୁ ପଚାରିଛି, କାହାର ମ୍ୟାକ୍ସିମମ୍ କଣ୍ଡକ୍ଟିଭିଟି ଆସିବ। Simple question, maximum conductivity, molar conductivity ମତଲବ ଲାମ୍ବଡା ଏମ୍ ପଚାରିଲା। ତ ବେଟା, ଲାମ୍ବଡା ଏମ୍ ର ଫର୍ମୁଲା ଆମ ପାଇଁ କ'ଣ ନା ଆମେ ଜାଣିଛେ ଲାମ୍ବଡା ଏମ୍ ଯୋଉ ଆସେ କାପା ଗୁଣନ 1000 ଡିଭାଇଡେଡ୍ ବାଇ ମୋଲାରିଟି। ହଁ ବେଟା, ଲାମ୍ବଡା ଏମ୍ କେତେ ଆସିବ? କାପା ଗୁଣନ 1000 ଡିଭାଇଡେଡ୍ ବାଇ ମୋଲାରିଟି। ଇଲେକ୍ଟ୍ରୋକେମିଷ୍ଟ୍ରି ଚାପ୍ଟର ଯେଉଁ CHSE ପିଲାମାନେ ଦେଖୁଛ ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁ ନିଟ୍ ପିଲାମାନେ ଦେଖୁଛ ସେମାନଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ନିଟ୍ରେ ଏଥିରୁ ବହୁତ କ୍ୱେଶ୍ଚିନ୍ ଆସେ ବେଟା, ଯେମିତି ହେଲେ ନିଟ୍ରେ ଏଠୁ ଦୁଇଟା କି ତିନିଟା କ୍ୱେଶ୍ଚିନ୍ ପ୍ରତିବର୍ଷ ପରୀକ୍ଷାରେ ପଚାରୁଛି। ତେଣୁ ଇମ୍ପୋର୍ଟାଣ୍ଟ ଚାପ୍ଟର। ୟାର ନ୍ୟୁମେରିକାଲ, ଫିଜିକାଲରେ ଯେତେ ତମେ ନ୍ୟୁମେରିକାଲ ସଲ୍ଭ କରିବ ସେତେ ତମର କନସେପ୍ଟ କ୍ଲିୟର ହେବ, ବୁଝିଲେ କି? ତେଣୁ ନ୍ୟୁମେରିକାଲ ତମେ ଯେମିତି ହେଲେ ବି ସଲ୍ଭ କରିବା ନିହାତି ଦରକାର। ଦେଖ ତ ଲାମ୍ବଡା ଏମ୍ ଆସିଲା କାପା ଇଣ୍ଟୁ 1000 ବାଇ ଏମ୍। ତ ବେଟା, ଏଠି ଅଲରେଡି ଆମକୁ ଦେଇଦେଲା କିଏ ନା conductivity is 2 into 10 to the power minus 2 ohm inverse centimeter inverse। ତ କଣ୍ଡକ୍ଟିଭିଟି ମାନେ ଏଠି ଅଲରେଡି ଆମକୁ କ'ଣ ଦେଇଦେଲା ନା କାପା ଦେଇଦେଲା। କାପା ଯୋଉ ଆସେ ସ୍ପେସିଫିକ କଣ୍ଡକ୍ଟାନ୍ସ ବା କଣ୍ଡକ୍ଟିଭିଟି। ତ ବେଟା, କାପା ଯଦି ଦେଇଦେଲା, କାପା ଜାଗାରେ ଭ୍ୟାଲୁ ପକେଇଦେବା 2 into 10 to the power minus 2 ଗୁଣନ 1000, ମୋଲାରିଟି ମଧ୍ୟ ଦେଲା କେତେ ନା 0.08। ମୋଲାରିଟି କେତେ ଦେଲା? 0.08। ତ ବେଟା, ଇଏ ହେଲା 2 into 10 to the power minus 2, ଇଏ ହେଲା 10 to the power 3, ଇଏ ହେଲା 8 ଗୁଣନ 10 to the power minus 2। ତ ବେଟା, ଆକୁ ଯଦି ମୁଁ ସଲ୍ଭ କରିବି, 10 to the power minus 2, 10 to the power minus 2 cancel ହେଇଗଲା, ଦୁଇରେ କାଟିଲେ ଏଟା ଆସିବ କେତେ ମୋର? 4। ତ 1000 ଡିଭାଇଡେଡ୍ ବାଇ କେତେ ନା 4, that is equal to 250। ଇଏ ଆସିବ ohm inverse centimeter square mole inverse। ଇଏ ହେଲା ତମର ଆନ୍ସର। ଲାମ୍ବଡା ଏମ୍ ଯୋଉ ଆସିଲା, ଇଏ ଆସିଲା କାପା ଗୁଣନ 1000 ବାଇ ଏମ୍। ତ କାପା ଜାଗାରେ ଅଲରେଡି ଭ୍ୟାଲୁ ଆମକୁ ଦେଇଛି, ତ ଆମେ କାପାର ଭ୍ୟାଲୁ ପକେଇଦେଲେ, 1000 ବାଇ ମୋଲାରିଟି ଆମକୁ ଦେଇଛି 0.08, ଭ୍ୟାଲୁ ପକେଇଲେ ସଲ୍ଭ କଲେ ଆଉ କ'ଣ ହେଲା। ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଆମର ଯୋଉ ଫାର୍ଷ୍ଟ ଅପସନ୍ ଥିଲା ବେଟା, ଫାର୍ଷ୍ଟ ଅପସନ୍ରେ ଆମର ଲାମ୍ବଡା ଏମ୍ ଯୋଉ ଆସିଲା, ଇଏ ଆସିଲା 250 ohm inverse centimeter square mole inverse। Unit ମନେ ରଖିବା ନିହାତି ଦରକାର। ମୋଲାର କଣ୍ଡକ୍ଟାନ୍ସ, ତମର ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ, ସ୍ପେସିଫିକ କଣ୍ଡକ୍ଟାନ୍ସ, ଏ ସବୁ ଜିନିଷର ୟୁନିଟ୍ ତମେ ଯେମିତି ହେଲେ ମନେ ରଖିବା ଦରକାର। ଏଗୁଡ଼ା ତମେ ଜାଣିଲେ ହିଁ କ୍ୱେଶ୍ଚନ୍ ସଲ୍ଭ କରିବ। ଯେମିତି ଆମକୁ ଏଠି ଦେଲା କଣ୍ଡକ୍ଟିଭିଟି, ତମେ କହିଥାନ୍ତା ମୁଁ ତ ଜାଣିଛି କାପାଟା ସ୍ପେସିଫିକ କଣ୍ଡକ୍ଟାନ୍ସ, ମୁଁ ଜାଣିପାରୁନି। ତମ ସ୍ପେସିଫିକ କଣ୍ଡକ୍ଟାନ୍ସର ୟୁନିଟ୍ ଆସେ ohm inverse centimeter square। Ohm inverse centimeter square ମାନେ ତମେ ଜାଣିଦେଲ ଏଇଟା କାପା ବୋଲି, ବୁଝିଲା? ତ ୟୁନିଟ୍ ତମେ ସବୁ ଜିନିଷର ୟୁନିଟ୍ ଗୁଡ଼ାକ ମନେ ରଖିବ। ନେକ୍ସଟ ବେଟା, ନେକ୍ସଟ ଆମକୁ ଦେଲା ସେକେଣ୍ଡ ଅପସନ୍। ଦେଖ, ସେକେଣ୍ଡ ଯୋଉ ଆସିଲା 0.1 molar solution and its resistivity ଆମକୁ ଦେଇଛି। ତ ବେଟା, ଲାମ୍ବଡା ଏମ୍ ଯୋଉ ଆସିବ, that is equal to kappa ଗୁଣନ 1000, କାପା ଗୁଣନ 1000 ଡିଭାଇଡେଡ୍ ବାଇ ମୋଲାରିଟି। ତ ବେଟା, କାପା ହେଲା କଣ୍ଡକ୍ଟିଭିଟି, କାପା ହଉଛି କ'ଣ? କଣ୍ଡକ୍ଟିଭିଟି। ଇଏ ଦେଲା ରେଜିଷ୍ଟିଭିଟି। ତ କାପାଟାକୁ ମୁଁ ଲେଖିପାରିବି conductivity is equal to 1 by resistivity। Reciprocal of resistance equal to conductance, reciprocal of resistivity equal to କଣ୍ଡକ୍ଟିଭିଟି। ତ କାପା ଜାଗାରେ ମୁଁ ଲେଖିପାରିବି 1 ବାଇ ରେଜିଷ୍ଟିଭିଟି। ରେଜିଷ୍ଟିଭିଟିକୁ ଲେଖନ୍ତି ରୋ ଗୁଣନ 1000 ଡିଭାଇଡେଡ୍ ବାଇ ଏମ୍। ତ 1 ବାଇ ରୋ ଜାଗାରେ ମୁଁ ଲେଖିପାରିବି 50 ଗୁଣନ 1000 ଡିଭାଇଡେଡ୍ ବାଇ ବେଟା ମୋଲାରିଟି ମୋତେ ଦେଲା 0.1। ତ 50କୁ 0.1ରେ ମଲ୍ଟିପ୍ଲାଏ କଲେ ବେଟା 1000 ଡିଭାଇଡେଡ୍ ବାଇ କେତେ ଆସିବ? 50 into 0.1, that is equal to 5। ତ କ୍ୟାନସଲ୍ ଆଉଟ୍ ହେଲେ ଇଏ ଆସିବ 200 ohm inverse centimeter square mole inverse। ଦେଖିଲ, ଇଏ ହେଲା ଜିନିଷ ମାର୍କ। ତେଣୁ ଫାଷ୍ଟରେ ଯେତେବେଳେ ଆମେ ଲାମ୍ଡା ଏମ୍ ବା ମୋଲାର କଣ୍ଡକ୍ଟାନ୍ସ କ୍ୟାଲକୁଲେସନ କରେଇଲେ, ସେ ଆମର କେତେ ଆସିଲା ନା 250। ସେକେଣ୍ଡର ଯେତେବେଳେ ମୋଲାର କଣ୍ଡକ୍ଟାନ୍ସ ବା ଲାମ୍ଡା ଏମ୍ ଆମେ କ୍ୟାଲକୁଲେସନ କରୁଛେ, ସେ ଆସିଲା 200। ତ କ୍ୱେଶ୍ଚିନ୍ ଆମକୁ ବେଟା କ'ଣ ଦେଇଛି ନା which of the following have maximum molar conductivity? କାହାର ମୋଲାର କଣ୍ଡକ୍ଟିଭିଟି ମ୍ୟାକ୍ସିମମ୍ ଆସିବ? ତ ଫାଷ୍ଟ ଅପସନ୍ ନା ସେକେଣ୍ଡ ଅପସନ୍ ବେଟା ଆସିବ? କ'ଣ ଆସିବ? ଫାଷ୍ଟ ଅପସନ୍। ଠିକ ଅଛି। ତ ଏଠି ଯୋଉ ଆନ୍ସର ଆସିଲା ଆମର, ଆନ୍ସର ହେଲା ଫାଷ୍ଟ ଅପସନ୍। କ୍ଲିୟର? ବୁଝିଲା? ଯିବା, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ ବେଟା। ନେକ୍ସଟ କ୍ୱେଶ୍ଚନ ଦେଲା the specific conductance of N by 50 solution of potassium chloride। ତ ସଲ୍ୟୁସନ ଯୋଉ ଦେଲା ଆମକୁ, ପୋଟାସିୟମ କ୍ଲୋରାଇଡ୍ ସଲ୍ୟୁସନ ଏଠି ଦେଇଛି ବେଟା। ପୋଟାସିୟମ କ୍ଲୋରାଇଡ୍ ସଲ୍ୟୁସନର କନସେନ୍ଟ୍ରେସନ ଦେଲା N by 50 at 25 degree Celsius is 0.002765 ohm inverse। ବୁଝିଲା କି? ସ୍ପେସିଫିକ କଣ୍ଡକ୍ଟାନ୍ସ ଆମକୁ ଦେଇଦେଲା 0.002765 ohm inverse। If the resistance of cell is 400 ohm, ये जो resistance of the cell is 400 ohm, then what is the value of a cell constant? ତାହେଲେ ସେଲ୍ କନଷ୍ଟାଣ୍ଟ ଯୋଉ ଆସିବ, ତାର ଭ୍ୟାଲୁ କେତେ ଆସିବ? ବୁଝିଗଲା? ଦେଖ, ତ ଏଠି ଜିନିଷ ହେଉଛି କ'ଣ ନା ଧରିନିଅ ମୁଁ କହିଲି ସ୍ପେସିଫିକ କଣ୍ଡକ୍ଟା, ମୋତେ ସେଲ୍ କନଷ୍ଟାଣ୍ଟର ଭ୍ୟାଲୁ ପଚାରିଛି। ତ ମୋତେ କ'ଣ କେମିତି ସଲ୍ଭ କରିବାକୁ ପଡ଼ିବ? ଦେଖ, ମୋତେ ଦେଲା, ଦେଖ, ସ୍ପେସିଫିକ କଣ୍ଡକ୍ଟାନ୍ସ ଦେଲା, specific conductance of N by 50 solution of potassium chloride 25 degree Celsius is 0.002765 ohm inverse। ଏଟା ସେଣ୍ଟିମିଟର ଇନଭର୍ସ ଛାଡ଼ି ଯାଇଛି ହେଲା। ଏଠି ଆକ୍ଚୁଆଲି ଓମ୍ ସ୍ପେସିଫିକ କଣ୍ଡକ୍ଟାନ୍ସ ୟୁନିଟ୍ ଆସେ, ଇଏ ଓମ୍ ଇନଭର୍ସ ସେଣ୍ଟିମିଟର ଇନଭର୍ସ ଆସିବା କଥା। ତ ଏଠି ଗୋଟେ ସେଣ୍ଟିମିଟର ଇନଭର୍ସ ଛାଡ଼ି ଦେଇଛି, ସେଇଗୁଡ଼ା ଦେଖୁଥିଲି ଆକ୍ଚୁଆଲି। ଦେଖ, ତ ବର୍ତ୍ତମାନ ଆମକୁ ସ୍ପେସିଫିକ କଣ୍ଡକ୍ଟାନ୍ସ ଦେଇଦେଲା। ସ୍ପେସିଫିକ କଣ୍ଡକ୍ଟାନ୍ସ ହେଲା kappa। Kappa is equal to 0.002765। ଏଇଟା ହେଲା ohm inverse centimeter inverse। If the resistance of cell, ଆମକୁ ବେଟା ରେଜିଷ୍ଟାନ୍ସ ବି ଦେଇଦେଲା 400 ଓମ୍, ଠିକ ଅଛି। What is the value of cell constant? ତ ବେଟା କାପା ଯୋଉ ଆସେ, that is equal to 1 by R into L by A। ତ ଏଇ ଯୋଉ L by A ଟର୍ମଟା ଆସେ, ସେଇଟାକୁ ହିଁ କୁହାଯାଏ ସେଲ୍ କନଷ୍ଟାଣ୍ଟ। ଲାଷ୍ଟ କ୍ଲାସରେ ଅଲରେଡି ଆମେ ପଢିଥିଲେ। ତ ବେଟା implies that L by A is equal to ଆସିବ କାପା ଇଣ୍ଟୁ ଆର୍। ଇଏ ଏ ବର୍ଷ ବୋର୍ଡର କ୍ୱେଶ୍ଚିନ୍, CHSE ବୋର୍ଡରେ କ୍ୱେଶ୍ଚିନ୍ ଆସିଥିଲା। ଅଲରେଡି ଆଗରୁ ନିଟ୍ ଜେଇରେ ଏ କ୍ୱେଶ୍ଚିନ୍ ପଡ଼ିଛି, କିନ୍ତୁ ଏ ବର୍ଷ CHSE ରେ କ୍ୱେଶ୍ଚିନ୍ ଆସିଥିଲା। ସେଇ କ୍ୱେଶ୍ଚିନ୍କୁ ଡାଇରେକ୍ଟ ଉଠେଇକି ମୁଁ ପକେଇଛି। ତ L by A is equal to kappa into R। ତ kappa equal to 0.002765 into R ଜାଗାରେ ବେଟା କେତେ ପଡ଼ିବ ନା 400 ହେଲା କି? ତ ଇଏ ହେଲା କେତେ ନା 400 ମଲ୍ଟିପ୍ଲାଏ କଲେ ଇଏ ହେଲା 0.2765 into 4। ତ 0.25 ହେଇଥିଲେ 1 ହେଇଥାନ୍ତା, ତ 1.1 ସମଥିଙ୍ଗ ଆସିବ। ଆଉ ତ ଆନ୍ସର ଯେଉଁ ଆସିବ, that is ଆସିବ ତମର ସେକେଣ୍ଡ ଅପସନ୍ 1.106। ଠିକ ହେଲା? ଇଏ ହେଲା ତମର ଏଲ୍ ବାଇ ଏ ର ଭ୍ୟାଲୁ। ଠିକ ଅଛି ବେଟା, ଆଗକୁ ଯିବା। ଦେଖ, ନେକ୍ସଟ ଟାଇମ୍ ପଢିବା factors influencing the conductivity of electrolytes। ତ ଯୋଉ ଇଲେକ୍ଟ୍ରୋଲାଇଟ୍ସ ମାନେ ଆସନ୍ତି, ଏମାନଙ୍କର ଯୋଉ କଣ୍ଡକ୍ଟାନ୍ସ ଆସେ, ଇଏ କଣ୍ଡକ୍ଟାନ୍ସକୁ ସବୁ କିଏ କିଏ ଆଫେକ୍ଟ କରିବେ, କୋଉ କୋଉ ଫ୍ୟାକ୍ଟର ଅଛନ୍ତି ଯେଉଁମାନେ ଇଲେକ୍ଟ୍ରୋଲାଇଟିକ୍ କଣ୍ଡକ୍ଟାନ୍ସକୁ ଆଫେକ୍ଟ କରିବେ? ଏଥିରୁ short question, multiple choice question ବହୁତ ପରୀକ୍ଷାରେ ଆସେ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଗୁଡ଼ାକୁ ଯାହା ପଢ଼େଇବି ପୁରା ଧ୍ୟାନ ସେ ବୁଝିବ। ଇଏ କନସେପ୍ଚୁଆଲ ଜିନିଷ, ୟାକୁ ନିହାତି ବୁଝିବା ଦରକାର। ଏଥିରୁ ଯେମିତି ହେଲେ ଗ୍ୟାରେଣ୍ଟେଡ୍ ତମକୁ କିଛି ନା କିଛି MCQ ମିଳିବ। ଦେଖ, କହିଲା ଫାଷ୍ଟ ଆମର ଫ୍ୟାକ୍ଟର ଆସିଲା ଇଣ୍ଟର ଆୟୋନିକ୍ ଇଣ୍ଟରାକ୍ସନ। ତ ବେଟା ଇଣ୍ଟର ଆୟନିକ୍ ଇଣ୍ଟରାକ୍ସନ କ'ଣ? ଦେଖ, ଏ ଟାଇପ୍ର ଗୋଟେ ଇଲେକ୍ଟ୍ରୋଲାଇଟିକ୍ ସଲ୍ୟୁସନ ଆମେ ନେଇଛେ। ଇଏ ହେଲା ଆମର ଗୋଟେ ଇଲେକ୍ଟ୍ରୋଲାଇଟିକ୍ ସେଲ୍। ଏଠି ଆମେ କ'ଣ କରିଛେ ନା ଗୋଟେ ବ୍ୟାଟେରୀ ସହିତ କନେକ୍ସନ କରେଇଲେ ଏଇ ଯୋଉ ଆମର ଇଲେକ୍ଟ୍ରୋଡକୁ। ପଜିଟିଭ ଟର୍ମିନାଲ ସହିତ ବ୍ୟାଟେରୀ ସହିତ ଯିଏ କନେକ୍ଟେଡ, ସେଠି ପଜିଟିଭ ପୋଟେନ୍ସିଆଲ ଡେଭଲପ ହେବ। ନେଗେଟିଭ ଟର୍ମିନାଲ ବ୍ୟାଟେରୀ ସହିତ ଯିଏ କନେକ୍ଟେଡ, ସେଠି ନେଗେଟିଭ ପୋଟେନ୍ସିଆଲ ଡେଭଲପ ହେବ। ବର୍ତ୍ତମାନ ଏଇ ଯୋଉ କାଟାୟନ୍ସ ଗୁଡ଼ାକ ଆସିଲେ, ଏମାନେ ଯେହେତୁ ପଜିଟିଭ, ସେମାନେ ନେଗେଟିଭ ଚାର୍ଜ ଇଲେକ୍ଟ୍ରୋଡ ଆଡ଼କୁ ମୋସନ କରିବେ। ସେମିତି ଆନାୟନ୍ସ ଗୁଡ଼ାକ ଯେଉଁ ଆସିଲେ, ଏମାନେ ଯେହେତୁ ନେଗେଟିଭ, ସେମାନେ ପଜିଟିଭ ଚାର୍ଜ ଇଲେକ୍ଟ୍ରୋଡ ଆଡ଼କୁ ମୋସନ କରିବେ। ତେଣୁ ଏମାନେ ସେମାନଙ୍କର ରେସ୍ପେକ୍ଟିଭ ଇଲେକ୍ଟ୍ରୋଡ ଆଡ଼କୁ ମୋସନ କରିବେ। ତେଣୁକରି କ'ଣ ହବ? ଏଠି ଯେତେବେଳେ ଆମେ କରେଣ୍ଟ ପାସ୍ କରାଉଛେ, ତ ଆୟନ୍ସ ଗୁଡ଼ାକ କ'ଣ କରିବେ ନା ସେମାନଙ୍କର ଅପୋଜିଟ୍ ଇଲେକ୍ଟ୍ରୋଡ ଆଡ଼କୁ ମୋସନ କରିବା ଷ୍ଟାର୍ଟ କରିବେ। Positive charge ion negative charge electrode ଆଡ଼କୁ ଯିବ, negatively charge ion positively charge electrode ଆଡ଼କୁ ଯିବ। କାହିଁକି ନା ସମସ୍ତେ ଚାହୁଁଛନ୍ତି କି ନ୍ୟୁଟ୍ରାଲ ହେବା ପାଇଁ। ସୋଡ଼ିୟମ ପ୍ଲସ୍ ଚାହୁଁଛି କି ମୁଁ କାହା ପାଖକୁ ଯିବି? କ୍ୟାଥୋଡ ପାଖକୁ ଯିବି। ସୋଡ଼ିୟମ ପ୍ଲସ୍ କ୍ୟାଥୋଡ ପାଖକୁ ଯିବ, ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିକି ସୋଡ଼ିୟମ ହେବ। କ୍ଲୋରିନ୍ ଇଲେକ୍ଟ୍ରନ୍ ଡୋନେଟ୍ କରିବ, କ୍ଲୋରିନ୍ ଆଟମ୍ ବନେଇକିରି କ'ଣ ହେବ? ନ୍ୟୁଟ୍ରାଲ ହେବ। ସମସ୍ତଙ୍କର ଇଚ୍ଛା କି ଭାଇ ଆମେ ଆୟନିକ୍ ଷ୍ଟେଟ୍ ଯେଉଁ ଅଛି ସେଥିରୁ ଆମେ ଆଟୋମିକ୍ ଷ୍ଟେଟ୍କୁ କନଭର୍ଟ ହେଇଯିବା। ସେଥିପାଇଁ ସୋଡ଼ିୟମ ପ୍ଲସ୍ ତା ରେସ୍ପେକ୍ଟିଭ ଇଲେକ୍ଟ୍ରୋଡ ଯେଉଁ ଅଛି କ୍ୟାଥୋଡ ପାଖକୁ ଗଲା, କ୍ଲୋରିନ୍ ମାଇନସ୍ ସେମିତି କୁଆଡ଼େ ଗଲା ନା ଆନୋଡ ଆଡ଼କୁ ଗଲା। କିନ୍ତୁ ବର୍ତ୍ତମାନ ଯଦି ସୋଡ଼ିୟମ ପ୍ଲସ୍ ଯେତେବେଳେ କ୍ୟାଥୋଡ ଆଡ଼କୁ ଯିବ, ସେତେବେଳେ କ୍ଲୋରିନ୍ ମାଇନସ୍ କହିବ, ଭାଇ ତୁ ସେଠି କାହିଁ ଯାଉଛୁ? ନା ଆଜ୍ଞା, ସେଠି ଇଲେକ୍ଟ୍ରନ୍ ମିଳୁଛି କ୍ୟାଥୋଡରେ। ସୋଡ଼ିୟମ କ୍ୟାଥୋଡକୁ, କ୍ୟାଥୋଡ ଯେତେବେଳେ ସୋଡ଼ିୟମ ପ୍ଲସ୍ କ୍ୟାଥୋଡକୁ ଯିବ, ସେଠି ତାକୁ କ'ଣ ମିଳିବ? ଇଲେକ୍ଟ୍ରନ୍ ମିଳିବ। ତ କ୍ଲୋରିନ୍ ମାଇନସ୍ କହିବ ଯେ ଭାଇ, ମୋ ପାଖରେ ତ ଇଲେକ୍ଟ୍ରନ୍ ଅଛି, ମୁଁ ତୋତେ ଦେଇଦେବି, ତୁ ମୋ ପାଖକୁ ପଳେଇଆ। ବୁଝିପାରୁଛ ନା ବୁଝିପାରୁନ? ଖାଲି ଇଏ ପଜିଟିଭ ଇଏ ନେଗେଟିଭ ଭିତରେ ଆଟ୍ରାକ୍ସନ ହବ କି? ଇଏ ପଜିଟିଭ ନେଗେଟିଭ ଭିତରେ ତ ଆଟ୍ରାକ୍ସନ ହେଇପାରିବ ନା ନାଇଁ? ଆମେ ଯୋଉ କହୁଛେ ଯୋଉ ଆୟନ୍ସ ଗୁଡାକ ଅଛି, ସେମାନେ ତାଙ୍କର ରେସ୍ପେକ୍ଟିଭ ଇଲେକ୍ଟ୍ରୋଡ ଆଡକୁ ମୋସନ କଲେ। ତ ଆୟନ୍ସ ଗୁଡାକ ସେମାନଙ୍କର ଯୋଉ ରେସ୍ପେକ୍ଟିଭ ଇଲେକ୍ଟ୍ରୋଡ ଆଡକୁ ମୋସନ କାହିଁ କରୁଛନ୍ତି ନା ସେମାନେ ଅପୋଜିଟ ଆୟନ୍ସ, ସେମାନେ ଅପୋଜିଟଲି ଚାର୍ଜ ବୋଲି ପରସ୍ପରକୁ ଆଟ୍ରାକ୍ସନ କରୁଛନ୍ତି। ତ ଇଏ ଯୋଉ ସୋଡିୟମ କ୍ଲୋରାଇଡ ଯେ ଭାଙ୍ଗିକିରି Na plus Cl minus ବନେଇଥିଲା, ତାଙ୍କ ଭିତରେ ବି ତ ଆଟ୍ରାକ୍ସନ ପଳେଇ ଆସିବ। ଆଉ ଯଦି ଇଏ ପରସ୍ପରକୁ ବେଶୀ ଆଟ୍ରାକ୍ସନ କରିବେ, ତାହେଲେ ସେମାନେ ତାଙ୍କର ନିଜର ରେସ୍ପେକ୍ଟିଭ ଇଲେକ୍ଟ୍ରୋଡ ପାଖକୁ ଯିବେ କି? ଯିବେନି। କିରେ, ସୋଡିୟମ ଆୟନ ଆଉ କ୍ଲୋରିନ୍ ଆୟନ ଯଦି ନିଜ ନିଜ ଭିତରେ ଆଟ୍ରାକ୍ସନ ହେବେ, ସୋଡିୟମ ପ୍ଲସ୍ ଦେଖିବ ଭାଇ ମୁଁ କାହିଁକି ସେଠି ଇଲେକ୍ଟ୍ରୋଡ ଆଡ଼କୁ ଯିବି? କ୍ଲୋରିନ୍ ମାଇନସ୍ ଦେଖିବ କାହିଁକି ମୁଁ କାହିଁକି ଇଲେକ୍ଟ୍ରୋଡ ଆଡ଼କୁ ଯିବି? ତୁ ମୋ ପାଖକୁ ଆ, ମୁଁ ତୋ ପାଖକୁ ଆସିବି, ମିଶିଯିବା। ବୁଝିପାରୁଛ ନା ବୁଝିପାରୁନ? ତେଣୁ ଏଠି ଏ ଯୋଉ ଇଣ୍ଟରାକ୍ସନ ଆସେ, ଆକୁ କହନ୍ତି ଇଣ୍ଟର ଆୟନିକ ଇଣ୍ଟରାକ୍ସନ। ଏ ଯୋଉ ଇଣ୍ଟରାକ୍ସନ ଆସିବ, ଦିଟା ଆୟନ ଭିତରେ ଯୋଉ ଇଣ୍ଟରାକ୍ସନ ଆସିଲା, ତାକୁ କହନ୍ତି ଇଣ୍ଟର ଆୟନିକ ଇଣ୍ଟରାକ୍ସନ। ତ ଯେତେବେଳେ NaCl ଆମେ ପାଣିରେ ପକେଇଲେ, ସେ ଆୟୋନାଇଜ ହେଇଗଲା। ବର୍ତ୍ତମାନ ଆୟୋନାଇଜ ହେଇକି ସେ ଭାଙ୍ଗୁନାହାନ୍ତି, ବୁଝିଲେନି କି? ସେ କହିବା କଥା ନା ମୁଁ ତତେ ଛାଡ଼ିବୁନି, ତୁ ମତେ ଛାଡ଼ିବୁନୁ, ପୁଣି ଦି ଜଣ ଯାକ ଯୋଡ଼ି ଯୋଡ଼ି ହେଇଯାଉଛନ୍ତି। ତ ବର୍ତ୍ତମାନ ଯେତେବେଳେ ଆୟନ୍ସ ଭିତରେ ଇଣ୍ଟରାକ୍ସନ ଆସିବ, ଆୟନ୍ସ ରେସ୍ପେକ୍ଟିଭ ଇଲେକ୍ଟ୍ରୋଡ ଆଡ଼କୁ ଯିବେ କି? ଯିବେନି। ଯଦି ରେସ୍ପେକ୍ଟିଭ ଇଲେକ୍ଟ୍ରୋଡ ଆଡ଼କୁ ମୁଭମେଣ୍ଟ ହିଁ ନ କଲେ, ତାହେଲେ କରେଣ୍ଟର କଣ୍ଡକ୍ସନ ହବ ନାହିଁ। ତ ବେଟା, ଇଣ୍ଟର ଆୟନିକ ଇଣ୍ଟରାକ୍ସନ ଯଦି ବଢ଼ିଲା, ସେ କେସରେ କଣ୍ଡକ୍ଟିଭିଟି କମ୍ ଆସିବ। ତ ଏଠି ଆମେ ଲେଖିଲେ, if inter ionic interaction between the solute is more, then the conductivity will be less. ଯେତେ ଇଣ୍ଟର ଆୟନିକ ଇଣ୍ଟରାକ୍ସନ ବଢ଼ିବ, ସେତେ ତମର କଣ୍ଡକ୍ଟିଭିଟି କମିବ। ଇମ୍ପୋର୍ଟାଣ୍ଟ ପାର୍ଟ ଏଠି ଆମର, ଆମେ କହିଲେ କି ଇଣ୍ଟର ଆୟୋନିକ ଇଣ୍ଟରାକ୍ସନ ଯଦି ବଢ଼ିଲା, ତାହେଲେ ମୁଁ କହିପାରିବି ମୋବିଲିଟି ଅଫ୍ ଆୟନ୍ସ ବେଟା କ'ଣ ହବ? Mobility of ions will decrease. ଯେତେ ଇଣ୍ଟର ଆୟନିକ ଇଣ୍ଟରାକ୍ସନ ବଢ଼ିବ, ସେତେ ମୋବିଲିଟି ଆମର କ'ଣ ହବ ନା କମିବ। ମୋବିଲିଟି କ'ଣ ହବ? ଡିକ୍ରିଜ୍ ହେଇଯିବ। ତ ଯଦି ମୋବିଲିଟି ଆମର କମିଲା, ମୋବିଲିଟି ଅଫ୍ ଆୟନ୍ସ କମିଲେ, ମୁଁ କହିପାରିବି କଣ୍ଡକ୍ଟାନ୍ସ କ'ଣ ହବ ନା କମିବ। Conductance will decrease. କାରଣ ଯେତେ ଆୟନ୍ସ ଗୁଡ଼ାକ ଇଜିଲି ମୁଭମେଣ୍ଟ କରିବେ ବା ଇଜିଲି ମୋସନ କରିବେ, ମୁଭମେଣ୍ଟ ଅଫ୍ ଆୟନ ଯୋଉ କରେଣ୍ଟ ପାସ୍ ହୁଏ, ଏଠି ଆୟନ୍ସ ମୁଭମେଣ୍ଟ କଲେନି। ଆୟନ କହିଲେ ଯେ ମୁଁ କାହିଁ ଏତେ ବାଟ ଯିବି, ମତେ ତ କ୍ଲୋରିନ୍ ଏଇଠି ଡାକିକି ଦେଇ ଦଉଛି। କ୍ଲୋରିନ୍ କହିବ ମୁଁ କାହିଁ ଏତେ ବାଟ ଯିବି, ମତେ ତ ସୋଡିୟମ ଏଇଠି ଡାକିକି ଦେଇ ଦଉଛି, ତେଣୁ ମୁଁ ଏତେ ବାଟ ଟ୍ରାଭେଲ କରିବି ନାହିଁ। ଯଦି ସେମାନେ ଟ୍ରାଭେଲ ନ କରିବେ, ମୁଭମେଣ୍ଟ ନ କରିବେ, ସେମାନଙ୍କର ମୋବିଲିଟି କମିଗଲା, ତାହେଲେ ଓଭିୟସଲି କଣ୍ଡକ୍ଟାନ୍ସ ବି କ'ଣ ହବ? ଡିକ୍ରିଜ୍ ହେଇଯିବ। ତ ମୋବିଲିଟି ଅଫ୍ ଆୟନ ଯଦି ଡିକ୍ରିଜ୍ ହେଉଛି, ତ କଣ୍ଡକ୍ଟାନ୍ସ ବି କ'ଣ ହବ? ଡିକ୍ରିଜ୍ ହେବ। ତ ଇଣ୍ଟର ଆୟନିକ ଇଣ୍ଟରାକ୍ସନ ଯଦି ବଢ଼ିବ ବେଟା, ଇଣ୍ଟର ଆୟନିକ ଇଣ୍ଟରାକ୍ସନ ବଢ଼ିଲେ ମୋବିଲିଟି ଅଫ୍ ଆୟନ୍ସ ଆସେ, ମୋବିଲିଟି ଅଫ୍ ଆୟନ୍ସ ବି କମିବ। ମୋବିଲିଟି ଅଫ୍ ଆୟନ୍ସ କମିଲେ କଣ୍ଡକ୍ଟାନ୍ସ will decrease. Conductance କ'ଣ ହବ? ଡିକ୍ରିଜ୍। ବୁଝିହେଲା ନା ବୁଝିପାରିଲେନି? ଦେଖ, ନେକ୍ସଟ ଫ୍ୟାକ୍ଟର ଆମର ଆସିବ polarity of a solvent. If solvent is greater polarized, then the ionization and conductivity will be more. ଦେଖ, ସଲଭେଣ୍ଟ ଯୋଉ ଆସେ, ଯଦି ପୋଲାରାଇଜଡ ସଲଭେଣ୍ଟ, ପୋଲାର ସଲଭେଣ୍ଟ, ପାଣି ଧର ନବା, ସେଥିରେ ଇଜିଲି କ'ଣ ହବ ନା ସଲଭେଣ୍ଟ ଆୟୋନାଇଜ ହେବେ। ପୋଲାର ସଲଭେଣ୍ଟରେ ପୋଲାର ସଲ୍ୟୁଟ୍ ପକେଇଲେ ଆୟୋନାଇଜେସନ ବହୁତ ବଢ଼ିଆ ହେବ, ସେମାନେ ଆରାମରେ ସଲ୍ୟୁବୁଲ ହେବେ। ନନ୍ ପୋଲାର ସଲଭେଣ୍ଟ ହେଲେ ସେଥିରେ ଇଜିଲି ଆୟୋନାଇଜେସନ ହେଇପାରିବନି କି ସେମାନେ ସେତେ ଇଜିଲି ସଲ୍ୟୁବୁଲ ହେଇପାରିବେ ନାହିଁ। ଆଉ ଯଦି ଆୟୋନାଇଜେସନ ନ ହବ ତ ଆୟନ ବନିବନି। ଆୟନ ନ ବଲେ, ଆୟନ ଯଦି ନ ବନିବ, ତାହେଲେ କରେଣ୍ଟର କଣ୍ଡକ୍ସନ ବି ଏତେ ଇଜିଲି ହବ ନାହିଁ। ବୁଝିଲା?
ନେକ୍ସଟ ବେଟା ଆସିଲା viscosity of medium. By increasing the viscosity of medium, the conductivity decreases. ଯେତେ ମିଡିୟମର ଭିସ୍କୋସିଟି ବଢ଼ିବ, ଭିସ୍କୋସିଟି ମାନେ ଡେନ୍ସିଟି। ମୁଁ କହିବା କଥା, ଇଏ ହେଲା ଖାଲିଟାରେ ଧର ମୁଁ ଦୌଡ଼ୁଛି, ମୁଁ ଯେତିକି ଜୋରେ ଦୌଡ଼ିବି, ମୁଁ ଯଦି ପାଣି ଭିତରେ ଦୌଡ଼ିବି, ମୁଁ ସେତେ ଜୋରେ ଦୌଡ଼ି ପାରିବି? ମୁଁ ଯଦି ପଙ୍କ ଭିତରେ ଦୌଡ଼ିବି, ମୁଁ ସେତେ ଜୋରେ ଦୌଡ଼ି ପାରିବି? ଦୌଡ଼ି ପାରିବିନି। ବିଲକୁଲ ସେଇ ଟାଇପ୍ର ଏଠି ଆୟନ୍ସ ଗୁଡ଼ାକ ଯେତେବେଳେ ମୁଁ ଧର ଆକ୍ୟୁଅସ୍ ସଲ୍ୟୁସନ୍ ନେଇଛି, ଆକ୍ୟୁଅସ୍ ସଲ୍ୟୁସନ୍ ଭିତରେ Na plus ଆଉ କ୍ଲୋରିନ୍ ମାଇନସ୍ ଯେତିକି ଜୋରେ ଦୌଡ଼ିକି ଯିବେ, ଯେତିକି ଜୋରେ ମୁଭମେଣ୍ଟ କରିବେ, ଯଦି ଏ ସଲ୍ୟୁସନ୍ଟା ପାଣି ଭଳିଆ ନ ହେଇକିରି ଟିକେ ବହଳିଆ ଟାଇପ୍ର, ସିରପି ଟାଇପ୍ର ହେଇଗଲା, ସେଠି କ'ଣ Na plus chlorine minus ସେତିକି ଜୋରେ ମୋସନ୍ କରିପାରିବେ? ସେତିକି ଜୋରେ ମୋସନ୍ କରିପାରିବେ ନାହିଁ। ସେଠି ତାଙ୍କର ମୁଭମେଣ୍ଟ କ'ଣ ହବ? କମିଯିବ। ଯଦି ମୋବିଲିଟି କମିଗଲା, ତ ଓଭିୟସଲି କଣ୍ଡକ୍ଟିଭିଟି ବି କ'ଣ ହବ? କମିଯିବ। ତେଣୁ ଏ କେସ୍ରେ ମୁଁ ଲେଖିପାରିବି କି by increasing the viscosity of medium, the conductivity decreases. ଯେତେ ମିଡ଼ିୟମର ଭିସ୍କୋସିଟି ବଢ଼ିଲା, ଯେତେ ମିଡ଼ିୟମର ଭିସ୍କୋସିଟି ବଢ଼ିବ, ତା ମାନେ ସେ ସଲ୍ୟୁସନଟା ସେତେ ବହଳିଆ ହେଇଯାଇଛି, ସେଥିରେ ଆୟନ୍ସ ଗୁଡ଼ାକ ସେତେ ଇଜିଲି ମୋସନ କରିପାରିବେ ନାହିଁ। ଯେତେ ଆୟନ୍ସ ମୋସନ ନ କରିବେ, ଯଦି ମୁଭମେଣ୍ଟ ଅଫ୍ ଆୟନ୍ସ କମିଗଲା, ମୋବିଲିଟି ଅଫ୍ ଆୟନ୍ସ କମିଗଲା, ତ ଓଭିୟସଲି କଣ୍ଡକ୍ଟାନ୍ସ ବି ଆମର କ'ଣ ହବ? ଡିକ୍ରିଜ୍ ହବ। ବୁଝିହେଲା? ନେକ୍ସଟ ଗୋଟେ ଆସିଲା temperature. Very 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 important factor. ଇଏ ବହୁତ ଇମ୍ପୋର୍ଟାଣ୍ଟ, ଇଏ ପରୀକ୍ଷାରେ ଆସେ। ଟେମ୍ପରେଚର। ଟେମ୍ପରେଚର ବଢ଼େଇଲେ, ଯଦି ଆମେ ଇଲେକ୍ଟ୍ରୋଲାଇଟିକ୍ କଣ୍ଡକ୍ଟାନ୍ସ କଥା କହୁଛେ, ଟେମ୍ପରେଚର ବଢ଼େଇଲେ କଣ୍ଡକ୍ଟାନ୍ସ ଆମର କ'ଣ ହବ ନା ବଢ଼ିବ। ଟେମ୍ପରେଚର ବଢ଼େଇଲେ କଣ୍ଡକ୍ଟାନ୍ସ ବଢ଼େ। କିନ୍ତୁ ମେଟାଲିକ କଣ୍ଡକ୍ଟରରେ ଓଲଟା ହୁଏ। ମେଟାଲିକ କଣ୍ଡକ୍ଟର ଯଦି ମୁଁ ଟେମ୍ପରେଚର ବଢ଼େଇବି, କଣ୍ଡକ୍ଟାନ୍ସ କମେ, ରେଜିଷ୍ଟାନ୍ସ ବଢ଼େ। ତ ଇଏ ଓଲଟା ବେଟା, ଫିଜିକ୍ସରେ ଯୋଉଟା କେମିଷ୍ଟ୍ରିରେ ଓଲଟା ଆସିବ। ଫିଜିକ୍ସରେ ତମର ମେଟାଲିକ କଣ୍ଡକ୍ଟର, ଏଠି ଆସିବ ଇଲେକ୍ଟ୍ରୋଲାଇଟିକ୍ କଣ୍ଡକ୍ଟର। ଫିଜିକ୍ସରେ ଯୋଉ ମେଟାଲିକ କଣ୍ଡକ୍ଟର ଆସେ, ଟେମ୍ପରେଚର ବଢ଼େଇଲେ ରେଜିଷ୍ଟାନ୍ସ ବଢ଼େ, କଣ୍ଡକ୍ଟାନ୍ସ କମେ। ଏଠି ଟେମ୍ପରେଚର ବଢ଼େଇଲେ ରେଜିଷ୍ଟାନ୍ସ କମିବ, କଣ୍ଡକ୍ଟାନ୍ସ ବଢ଼ିବ। କାହିଁକି ନା ଯେତେବେଳେ ମୁଁ ଟେମ୍ପରେଚର ବେଟା ବଢ଼େଇବି, ସେତେବେଳେ ଆୟନ୍ସ ଗୁଡ଼ାକ କାଇନେଟିକ୍ ଏନର୍ଜି ବଢ଼ିବେ, ଆୟନ୍ସ ଗୁଡ଼ାକ ମନ ଇଚ୍ଛା ମୋସନ କରିବେ। ଇଏ ଯୋଉ ଆୟନ୍ସ ଥିଲେ ଘିରି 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 ମୋସନ କରିବେ। ଇଏ ଯେତେ ଇଜିଲି ଧୁମଧାମ ମୋସନ କରିବେ, ଫଟାଫଟ ଯାଇ ପହଞ୍ଚିବେ। ଫଟାଫଟ ଯେତେବେଳେ ଇଲେକ୍ଟ୍ରୋଡ ପାଖରେ ପହଞ୍ଚିଗଲେ, ତ ଓଭିୟସଲି କଣ୍ଡକ୍ଟାନ୍ସ କ'ଣ ହବ? ବଢ଼ିବ। ତ as the temperature of electrolyte of solution is increased, the conductivity increases because kinetic energy of ions increases and all types of attraction decreases and the viscosity of a medium decreases. Temperature ବଢ଼େଇଲେ ମଲିକ୍ୟୁଲ ଯୋଉ ବା ଯୋଉ ଆୟନ ଗୁଡ଼ାକ ଥିବେ, ସେ ଆୟନ ଗୁଡ଼ାକ ବର୍ତ୍ତମାନ ଦୁମ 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 ମୋସନ କରିବେ, ରାଣ୍ଡମନେସ୍ ବଢ଼ିଯିବ, ମୋବିଲିଟି ବଢ଼ିଯିବ। ମୋବିଲିଟି ବଢ଼ିଲା ମାନେ ଯେତେ ଡେରିରେ ଯାଉଥିଲେ ଗୋଟେ ଇଲେକ୍ଟ୍ରୋଡ ପାଖରେ ପହଞ୍ଚୁଥିଲେ, ବର୍ତ୍ତମାନ ଫଟାଙ୍କିନି ଯାଇ ଇଲେକ୍ଟ୍ରୋଡ ପାଖରେ ପହଞ୍ଚିବେ। ତ ମୋବିଲିଟି ବଢ଼ିଲା ମାନେ କଣ୍ଡକ୍ଟାନ୍ସ ବଢ଼ିଲା। ତା ସହିତ ଟେମ୍ପରେଚର ବଢ଼ିଲେ ତମର ଯୋଉ ସଲ୍ୟୁସନ ଥିଲା, ସେ ସଲ୍ୟୁସନ ଯୋଉ ବହଳିଆ ଥିଲା, ଭିସ୍କୋସିଟି ଅଧିକା ଥିଲା, ସିଏ ବି ଭିସ୍କୋସିଟି କ'ଣ ହବ? କମିଯିବ। ତ ଯାହାଦ୍ୱାରା କ'ଣ ହବ ନା ତମର ଟେମ୍ପରେଚର ବଢ଼େଇଲେ କଣ୍ଡକ୍ଟାନ୍ସ ବଢ଼ିବ। ଭେରି ଭେରି ଇମ୍ପୋର୍ଟାଣ୍ଟ ପାର୍ଟ, ଆକୁ ମୁଁ ହାଇଲାଇଟ୍ କରିଦେଉଛି। ତ as the temperature of electrolyte of solution increases, the conductivity increases. Temperature ବଢ଼େଇଲେ ଇଲେକ୍ଟ୍ରୋଲାଇଟିକ୍ ସଲ୍ୟୁସନର କଣ୍ଡକ୍ଟାନ୍ସ ଆମର ବଢ଼ିବ। ବୁଝିପାରିଲ? ଇମ୍ପୋର୍ଟାଣ୍ଟ ଜିନିଷ ବେଟା ଏଗୁଡ଼ା ସବୁ। ନେକ୍ସଟ ଆମର ଫ୍ୟାକ୍ଟର ଆସିବ dilution. Very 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 important factor. ଆକୁ ବହୁତ ବଢ଼ିଆରେ ବୁଝ, ବଢ଼ିଆରେ ବୁଝେଇବି, 15-20 ମିନିଟ୍ ସମୟ ଲାଗିବ, କିନ୍ତୁ ଏଥିରୁ କ୍ୱେଶ୍ଚିନ୍ ଗ୍ୟାରେଣ୍ଟେଡ୍ ପରୀକ୍ଷାରେ ଆସିବ। ଗ୍ୟାରେଣ୍ଟି ଲେଖିକି ଦେବି, ଏଥିରୁ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିବ। ନିଟ୍ ହଉ, ଜେଇ ହଉ କି CHSE board ହଉ ବା ତମର CBSE board ହଉ, ଯେକୌଣସି ଏକ୍ଜାମ ତମେ ଦିଅ, ଏଥିରୁ କ୍ୱେଶ୍ଚିନ୍ ଗ୍ୟାରେଣ୍ଟେଡ୍ ଆସୁଛି ହିଁ, ଆସିବ ହିଁ। ବୁଝିଲେ କି? ଦେଖ କ'ଣ ହେଲା କଥା, ଡାଇଲ୍ୟୁସନ ବେଟା, ଦ ଡିଗ୍ରୀ ଅଫ ଆୟନାଇଜେସନ। ଦେଖ ଦେଖ, ଏଠି ଦେଖାଉଛି, ଡାଇଲ୍ୟୁସନ ଯଦି ଆମେ ବଢ଼େଇବା, ଡାଇଲ୍ୟୁସନ ବଢ଼େଇଲେ କଣ୍ଡକ୍ଟାନ୍ସ ତମର କ'ଣ ହବ ନା ବଢ଼ିବ। ଡାଇଲ୍ୟୁସନ ଇନକ୍ରିଜ କଲେ କଣ୍ଡକ୍ଟାନ୍ସ ଇନକ୍ରିଜ ହବ। ଡାଇଲ୍ୟୁସନ ମାନେ କିଛି ପିଲା ଜାଣିନଥିବେ ଡାଇଲ୍ୟୁସନ କ'ଣ ନା repeated addition of solvent to a solution without changing the amount of solute. ଗୋଟେ ସଲ୍ୟୁସନ ଆମେ ନେଲେ, ସେଥିରେ ଆମେ କ'ଣ କରୁଛେ ନା ସଲ୍ୟୁଟ୍ ବିଲକୁଲ କିଛି ଆଡ୍ କରୁନେ, କେବଳ ସଲଭେଣ୍ଟ ଆଡ୍ କରୁଛେ। ଯେମିତିକି ଇଏ ଥିଲା ଆମର ଇଲେକ୍ଟ୍ରୋଲାଇଟିକ୍ ସଲ୍ୟୁସନ। ବର୍ତ୍ତମାନ ଇଏ ଇଲେକ୍ଟ୍ରୋଲାଇଟିକ୍ ସଲ୍ୟୁସନରେ NaCl ତ ଯାହା ଅଛି ଅଛି, ଏଠି ଆମେ କ'ଣ କଲେ ନା ବାରମ୍ବାର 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 କ'ଣ କଲେ ନା ଖାଲି ପାଣି ଢାଳିଲେ। ବାରମ୍ବାର ଆମେ ସଲଭେଣ୍ଟ ଆଡ୍ କଲେ, NaCl ଆମେ ଫର୍ଦର ଆଡ୍ କରୁନି। ତ ସଲଭେଣ୍ଟ ଆଡ୍ ଯଦି ବାରମ୍ବାର କରାଯାଏ, ସେ ପ୍ରୋସେସକୁ କହନ୍ତି ବେଟା ହେଉଛି କ'ଣ ନା ତମର dilution. The repeated addition of solvent to a solution without changing the amount of solute is known as a dilution. ହେଲା କି? ବୁଝିଲା? ତ ବର୍ତ୍ତମାନ ଆମେ କ'ଣ କରୁଛେ ନା ଗୋଟେ ସଲ୍ୟୁସନ ନେଇଛେ। ଧର ଇଏ ହେଲା ଗୋଟେ ବିକର, ଇଏ ବିକରରେ ଆମେ ସଲ୍ୟୁସନ ନେଇଛେ। ଆମେ ଆଉ ଟିକେ ପାଣି ଢାଳିଦେବା, ଆଉ ଟିକେ ପାଣି ଢାଳିଦେବା, ଆଉ ଟିକେ ପାଣି ଢାଳିଦେବା। ବୁଝିଲେ କି? ମୁଁ ଧର କହୁଛି 100 ଗ୍ରାମର ମୁଁ ଲୁଣ ନେଲି, ସେଥିରେ ଗୋଟେ ଗ୍ଲାସ ପାଣି ଢାଳିଲି।
ବର୍ତ୍ତମାନ ଦୁଇ ଆଉ ଗୋଟେ ଗ୍ଲାସ୍ ପାଣି ଢାଳିଦେଲି, ଡାଇଲ୍ୟୁସନ୍ କଲି। ଆଉ ଗୋଟେ ଗ୍ଲାସ୍ ପାଣି ଢାଳିଦେଲି, ଆଉ ଟିକେ ଡାଇଲ୍ୟୁସନ୍ କଲି। ଆଉ ଗୋଟେ ଗ୍ଲାସ୍ ପାଣି ଢାଳିଦେଲି, ଆଉ ଟିକେ ଡାଇଲ୍ୟୁସନ୍ କଲି। ଏମିତି ବାରମ୍ବାର ବାରମ୍ବାର ଯେତେବେଳେ ମୁଁ ୱାଟର ଆଡ୍ କରି କରି ଯିବି, ମୋର ଡାଇଲ୍ୟୁସନ୍ କ'ଣ ହେଲା? ବଢ଼ି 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 ଯିବ। ଡାଇଲ୍ୟୁସନ୍ କରିବା ଦ୍ୱାରା କ'ଣ ହବ ନା କଣ୍ଡକ୍ଟାନ୍ସ ବଢ଼ିବ। Dilution increases, conductance increases. Very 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 important part ବେଟା। ଯଦି ମୁଁ ଡାଇଲ୍ୟୁସନ୍ ବଢ଼ଉଛି ତ ମୋର କଣ୍ଡକ୍ଟାନ୍ସ କ'ଣ ହବ ନା ବଢ଼ିବ। ଯେତେ ଡାଇଲ୍ୟୁସନ୍ ମୁଁ ବଢ଼େଇବି, ସେତେ ମୋର କଣ୍ଡକ୍ଟାନ୍ସ କ'ଣ ହବ? ବଢ଼ି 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 ଯିବ। ତ ଡାଇଲ୍ୟୁସନ୍ ଇନକ୍ରିଜେସ୍, କଣ୍ଡକ୍ଟାନ୍ସ ବେଟା ଇନକ୍ରିଜେସ୍। କ'ଣ ରିଜିନ୍? କ'ଣ ରିଜିନ୍ ହେଉଛି କ'ଣ ବେଟା ନା ଅଲଗା ଅଲଗା ରିଜିନ୍ ଆସେ। ଦେଖ, ଯଦି ମୁଁ କ'ଣ କରୁଛି ନା ଦି ପ୍ରକାର ଇଲେକ୍ଟ୍ରୋଲାଇଟ୍ ଅଛି, ଯେହେତୁ ମୋର ମୁଁ ଦି ପ୍ରକାର ଇଲେକ୍ଟ୍ରୋଲାଇଟ୍କୁ ଯଦି ମୁଁ କନସିଡର କରୁଛି, ଦେଖ ତ ମୋ ପାଖରେ ଗୋଟେ ଆସିବ ୱିକ୍ ଇଲେକ୍ଟ୍ରୋଲାଇଟ୍, ଗୋଟେ ଆସିବ ୱିକ୍ ଇଲେକ୍ଟ୍ରୋଲାଇଟ୍, ଆଉ ଗୋଟେ ଆସିବ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍। ଦି ପ୍ରକାର ଯେଉଁ ଇଲେକ୍ଟ୍ରୋଲାଇଟ୍ ଆସିଲା, ଗୋଟେ ମୋର ଆସିଲା ୱିକ୍ ଇଲେକ୍ଟ୍ରୋଲାଇଟ୍ ବେଟା, ଆଉ ଗୋଟେ ଆସିବ ମୋର କ'ଣ ନା ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍। ଧ୍ୟାନ ଦିଅ, ୱିକ୍ ଇଲେକ୍ଟ୍ରୋଲାଇଟ୍ କେସ୍ରେ କ'ଣ ହୁଏ ଆଉ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ କେସ୍ରେ କ'ଣ ହୁଏ? ୱିକ୍ ଇଲେକ୍ଟ୍ରୋଲାଇଟ୍ କେସ୍ରେ ବେଟା କ'ଣ ହେବ ନା ଯେତେବେଳେ ମୁଁ ଡାଇଲ୍ୟୁସନ୍ ବଢ଼େଇବି ବା ଡାଇଲ୍ୟୁସନ୍ ଇନକ୍ରିଜ୍ କରେଇବି, ମୋର ଡିଗ୍ରୀ ଅଫ୍ ଡିସୋସିଏସନ୍ ବଢ଼ିବ। କାରଣ ୱିକ୍ ଇଲେକ୍ଟ୍ରୋଲାଇଟ୍ ମାନଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଏଇଆ, ଯେତେ ସବୁ ୱିକ୍ ଇଲେକ୍ଟ୍ରୋଲାଇଟ୍ ବେଟା ଥାନ୍ତି, ଏମାନଙ୍କର degree of dissociation very very less than ଆସେ 100%। ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ମାନଙ୍କର degree of dissociation is always equal to 100%। ତ ଯଦି ମୁଁ ଗୋଟେ ୱିକ୍ ଇଲେକ୍ଟ୍ରୋଲାଇଟ୍ ନେଉଛି, ସେଥିରେ ଡିଗ୍ରୀ ଅଫ୍ ଡିସୋସିଏସନ୍ ବହୁତ କମ୍, ନାଇଁ କି? ଡିଗ୍ରୀ ଅଫ୍ ଡିସୋସିଏସନ୍ ବହୁତ କମ୍, 1% କି 2% ଥିଲା। ଯେତେବେଳେ ମୁଁ ଡାଇଲ୍ୟୁସନ୍ ବେଟା କରିବି, ପାଣି ଢାଳିବି, ତମେ ଜାଣିଥିବ, ଧର ପୁଳିଏ ଖଣ୍ଡେ, କେଜିଏ ଖଣ୍ଡେ ଲୁଣ ନେଇଗଲ, ସେଥିରେ ଧର ତମେ ପାଣି ପକେଇଲ 10 ଗ୍ରାମର, ସେ କ'ଣ ସବୁ ଜାଗା ଡିଜଲ୍ଭ ହେବ କି? ଯେତେ ପାଣି ପକେଇବେ ସେତେ ଅଧିକା ଡିଜଲ୍ଭ ହେବ। ବିଲକୁଲ ସେଇ ଟାଇପ୍ର ଡାଇଲ୍ୟୁସନ୍ ଯେତେ ମୁଁ କରିବି, ଡାଇଲ୍ୟୁସନ୍ କଲେ କ'ଣ ହେବ ନା ଡିଗ୍ରୀ ଅଫ୍ ଡିସୋସିଏସନ୍ ବଢ଼ିବ। କେଉଁ କେସ୍ରେ ନା ୱିକ୍ ଇଲେକ୍ଟ୍ରୋଲାଇଟ୍ କେସ୍ରେ। ଯଦି ଗୋଟେ ମୁଁ ୱିକ୍ ଇଲେକ୍ଟ୍ରୋଲାଇଟ୍ ନେଉଛି, ୱିକ୍ ଇଲେକ୍ଟ୍ରୋଲାଇଟ୍ କେସ୍ରେ on increasing dilution degree of dissociation will increase. ତ ବେଟା, ଡିଗ୍ରୀ ଅଫ୍ ଡିସୋସିଏସନ୍ ଯଦି ବଢ଼ିଲା, ଡିଗ୍ରୀ ଅଫ୍ ଡିସୋସିଏସନ୍ ବଢ଼ିଲେ ନମ୍ବର ଅଫ୍ ଆୟନ୍ସ ବଢ଼ିବ। Number of ion, degree of dissociation କୁ ଆଲଫା କହନ୍ତି। ନମ୍ବର ଅଫ୍ ଆୟନ୍ସ ବଢ଼ିଲା ତ ବେଟା, ନମ୍ବର ଅଫ୍ ଆୟନ୍ସ ଯଦି ବଢ଼ିଲା, ତାହେଲେ ଓଭିୟସଲି ମୁଁ କହିପାରିବି ଯେ ମୋର କଣ୍ଡକ୍ଟାନ୍ସ ବି ବଢ଼ିବ। କାରଣ କଣ୍ଡକ୍ଟାନ୍ସ ଆସେ ସିମ୍ପଲି ଡିପେଣ୍ଡ କରେ ଆୟନ ଉପରେ। ମୋ ପାଖରେ ଯେତେ ଅଧିକା ଆୟନ୍ସ ଆସିବେ, ସେତେ ମୋର କଣ୍ଡକ୍ଟାନ୍ସ କ'ଣ ଆସିବ? ଅଧିକା ଆସିବ। ଯେତେ ମୋ ପାଖରେ ଆୟନ୍ସ କମ୍ ଆସିବେ, ସେତେ କଣ୍ଡକ୍ଟାନ୍ସ ମୋର ଆସିବ କ'ଣ? କମ୍। ତ ବେଟା, ୱିକ୍ ଇଲେକ୍ଟ୍ରୋଲାଇଟ୍ କେସ୍ରେ ଯେତେବେଳେ ତମେ ଡାଇଲ୍ୟୁସନ୍ ବଢ଼େଇବ, ଡାଇଲ୍ୟୁସନ୍ ବଢ଼େଇଲେ ଡିଗ୍ରୀ ଅଫ୍ ଡିସୋସିଏସନ୍ ବଢ଼ିବ। ଡିଗ୍ରୀ ଅଫ୍ ଡିସୋସିଏସନ୍ ବା ଆଲଫା ବଢ଼ିଲେ ନମ୍ବର ଅଫ୍ ଆୟନ୍ସ ବଢ଼ିଲା। ନମ୍ବର ଅଫ୍ ଆୟନ୍ସ ବଢ଼ିଲେ ମୁଁ କହିପାରିବି ଯେ କଣ୍ଡକ୍ଟାନ୍ସ ଇନକ୍ରିଜ୍ ହେଲା। କିନ୍ତୁ ବେଟା, ଯେତେବେଳେ ମୁଁ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ନେବି, ସେଠି ଯେତେବେଳେ ମୁଁ ଡାଇଲ୍ୟୁସନ୍ କରିବି, ସେଠି ତ ଅଲରେଡ଼ି ଆଲଫା 100%। ସେମାନଙ୍କ କେସରେ ତ ଆଲଫା ମୂଳରୁ ହେଉଛି କ'ଣ? 100%। ଯଦି ଆଲଫା ମୂଳରୁ 100%, ତ ସେଠି ଆଉ ଆଲଫା ବଢ଼ିବ କି? ସେଠି ତ ଆଲଫା ବଢ଼ିବାର ଚାନ୍ସ ନାହିଁ। ମୁଁ ତ 100, ଯେକୌଣସି ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍, ତାକୁ ପାଣି ଢାଳିଲା ମାନେ ସେ 100%ରୁ 100% ଆୟୋନାଇଜ ହେଇଯାଇଥିବ। କ'ଣ ହବ ନା ଯେତେବେଳେ ତମେ NaCl ଧର ଏଠି ନେଇଛ, NaCl 100ଟା ଧର ମଲିକୁଲ ନେଲ, ମୁଁ ଧର କହୁଛି ଗୋଟେ ୱିକ୍ ଇଲେକ୍ଟ୍ରୋଲାଇଟ୍, ଧର NH4OH, ଇଏ ଯଦି 100ଟା ମଲିକ୍ୟୁଲ ମୁଁ ନେଇଥିବି, ଏଥିରୁ ଧର ମାତ୍ର ପାଞ୍ଚଟା ମଲିକ୍ୟୁଲ ଭାଙ୍ଗିଲା, ପାଞ୍ଚଟା NH4+ ପାଞ୍ଚଟା OH- ଆୟନ ବନେଇଥିଲା। କିନ୍ତୁ ସେଇ ଟାଇମ୍ରେ ଯଦି ମୁଁ NaOH ନେଉଛି 100ଟା, ଇଏ ଗୋଟେ ଷ୍ଟ୍ରଙ୍ଗ ବେସ୍, ଇଏ ବନେଇବ Na ର ପ୍ଲସ୍ ଆଉ OH ମାଇନସ୍। ଇଏ 100ରୁ 100 ମଲିକ୍ୟୁଲ ଭାଙ୍ଗିଯିବେ, 100ଟା Na plus ବନେଇବେ, 100ଟା OH ମାଇନସ୍ ବନେଇବେ। ତେଣୁ ଏମାନଙ୍କର ତ 100% ଆୟୋନାଇଜେସନ ହେଇଗଲା। କିନ୍ତୁ NH4OH ଅଛି, ୟାର ମାତ୍ର କେତେ ପରସେଣ୍ଟ ଆୟୋନାଇଜେସନ ହେଇଛି ନା ମାତ୍ର 5% ଆୟୋନାଇଜେସନ ହେଇଛି। ତ ଯେତେବେଳେ ମୁଁ ଏମାନଙ୍କୁ ପାଣି ଢାଳିବି, ତ ଇଏ 5%ରୁ 10% ଆୟୋନାଇଜେସନ ହେବ, 10%ରୁ 15%, 20%, 30%। ଯେତେ ମୁଁ ପାଣି ଆଡ୍ କରି କରି ଚାଲିବି, ଯେତେ ଡାଇଲ୍ୟୁସନ କରିବି, ସେତେ ମୋର ଡିଗ୍ରୀ ଅଫ୍ ଡିସୋସିଏସନ ବଢ଼ିବ, ନମ୍ବର ଅଫ୍ ଆୟନ୍ସ ବଢ଼ିବ। ନମ୍ବର ଅଫ୍ ଆୟନ୍ସ ବଢ଼ିଲେ କଣ୍ଡକ୍ଟାନ୍ସ ବଢ଼ିବ। କ୍ଲିୟର? ବୁଝିପାରୁଛ? କହ ହଁ ବୁଝିପାରିଲି। ବୁଝିହେଲା? ଠିକ ଅଛି। ଯେତେବେଳେ ମୁଁ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ନେଲି, ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ କେସ୍ରେ ଅଲରେଡ଼ି 100% ଆୟୋନାଇଜେସନ ହେଇଯାଇଛି। ତ ସେ କେସ୍ରେ କ'ଣ ହବ ନା ସେ କେସ୍ରେ ଯେତେବେଳେ NaCl ମୁଁ ନେଇଛି, ସେମାନେ ଧର ଏତିକି ଜାଗାରେ ଥିଲେ, ବର୍ତ୍ତମାନ ଏତିକି ଜାଗାରେ NaCl 100ଟା ଥିଲା। ବର୍ତ୍ତମାନ କ'ଣ ହେଲା? ତମେ ପାଣି ଢାଳିଦେଲ, ପାଣି ଢାଳିବା ଦ୍ୱାରା ଭଲ୍ୟୁମ୍ ବଢ଼ିଗଲା। ବର୍ତ୍ତମାନ ଭଲ୍ୟୁମ୍ ଏତିକି ହେଇଗଲା। ବର୍ତ୍ତମାନ ଜାଗା ଏମାନଙ୍କ ପାଇଁ ବଢ଼ିଗଲା। ତେଣୁ ଯେତେବେଳେ ଜାଗା ବଢ଼ିଗଲା, ଏଠି NaCl ବର୍ତ୍ତମାନ ଆରାମରେ ଖେଳିବେ। ତେଣୁ ଆଙ୍କ ଭିତରେ ଇଣ୍ଟରାକ୍ସନ୍ କମିବ ନା କମିବନି? ୱାଟର ଆଡ୍ କଲା ମାତ୍ରେ କ'ଣ ହବ ନା ଯୋଉ NaCl ଯେତିକି ଆୟନ ଥିଲା, ସେ ଆୟନ ଗୁଡ଼ା ଭିତରେ ଇଣ୍ଟରାକ୍ସନ୍ କମିଯିବ, କାରଣ ବେଶୀ ତ ପାଣି ହେଇଗଲା, ସଲ୍ୟୁଟ୍ ତ ବର୍ତ୍ତମାନ କମିଗଲେ। ତେଣୁ ସେ କେସ୍ରେ କ'ଣ ହବ ନା inter ionic interaction will decrease. ତ ଏ ଡାଇଲ୍ୟୁସନ୍ ବଢ଼େଇଲେ ଇଣ୍ଟର ଆୟନିକ୍ ଇଣ୍ଟରାକ୍ସନ୍ କମିବ। ତ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ କେସ୍ରେ କ'ଣ ହୁଏ ନା ଡାଇଲ୍ୟୁସନ୍ ଇନକ୍ରିଜ୍ କରିବା ଦ୍ୱାରା ଇଣ୍ଟର ଆୟନିକ୍ ଇଣ୍ଟରାକ୍ସନ୍ ବେଟା କମିଯାଏ। ଇଣ୍ଟର ଆୟନିକ୍ ଇଣ୍ଟରାକ୍ସନ୍ କମିଲେ ମୁଁ କ'ଣ କରିପାରିବି ନା ମୋବିଲିଟି ଅଫ୍ ଆୟନ୍ସ ବଢ଼ିବ ବୋଲି କହିପାରିବି। Mobility of ions will increase. ଯେତେବେଳେ ମୋବିଲିଟି ଅଫ୍ ଆୟନ୍ସ ବଢ଼ିଲା ବୋଲି ମୁଁ କହିବି, ତ ବେଟା କଣ୍ଡକ୍ଟାନ୍ସ କ'ଣ ହବ? ବଢ଼ିବ। ତ ୱିକ୍ ଇଲେକ୍ଟ୍ରୋଲାଇଟ୍ ନିଅ କିମ୍ବା ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ନିଅ, ଡାଇଲ୍ୟୁସନ୍ ଇନକ୍ରିଜ୍ କଲେ କଣ୍ଡକ୍ଟାନ୍ସ ବଢ଼େ, ଇଏ ତ ସମସ୍ତେ ଜାଣିବା ଦରକାର। କିନ୍ତୁ ରିଜିନ୍ ଅଲଗା। ୱିକ୍ ଇଲେକ୍ଟ୍ରୋଲାଇଟ୍ କେସ୍ରେ ଯୋଉ ରିଜିନ୍ ଯୋଗୁଁ କଣ୍ଡକ୍ଟାନ୍ସ ବଢ଼ିବ, ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ କେସ୍ରେ ସେଇ ରିଜିନ୍ ଯୋଗୁଁ କଣ୍ଡକ୍ଟାନ୍ସ ବଢ଼ିବ ନାହିଁ। ୱିକ୍ ଇଲେକ୍ଟ୍ରୋଲାଇଟ୍ କେସ୍ରେ ରିଜନ୍ ଆସେ ଆଲଫା। ଡାଇଲ୍ୟୁସନ୍ କଲେ ଡିଗ୍ରୀ ଅଫ୍ ଡିସୋସିଏସନ୍ ଆଲଫା ବଢ଼ିବ, ନମ୍ବର ଅଫ୍ ଆୟନ୍ସ ବଢ଼ିବ, କଣ୍ଡକ୍ଟାନ୍ସ ବଢ଼ିବ। ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ କେସ୍ରେ ଡାଇଲ୍ୟୁସନ୍ ବଢ଼େଇଲେ ଇଣ୍ଟରଆୟନିକ୍ ଇଣ୍ଟରାକ୍ସନ୍ କମିବ, ମୋବିଲିଟି ଅଫ୍ ଆୟନ୍ସ ବଢ଼ିବ, ତା ଦ୍ୱାରା କଣ୍ଡକ୍ଟାନ୍ସ ବଢ଼ିବ। ତ ବେଟା ଇଣ୍ଟରଆୟନିକ୍ ଇଣ୍ଟରାକ୍ସନ୍ ଯୋଉ ଆସେ, ଇଏ ଗୋଟେ ମାଇନର ଫ୍ୟାକ୍ଟର। ତେଣୁ ମାଇନର ଫ୍ୟାକ୍ଟର ଯେହେତୁ ଆମେ କହୁଛେ, ଏ କେସ୍ରେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ କେସ୍ରେ ଯୋଉ ଡାଇଲ୍ୟୁସନ୍ କଲେ କଣ୍ଡକ୍ଟାନ୍ସ ବଢ଼ିବ, ଇଏ ଲିନିୟରଲି ବଢ଼େ। କିନ୍ତୁ ୱିକ୍ ଇଲେକ୍ଟ୍ରୋଲାଇଟ୍ କେସ୍ ଯେତେବେଳେ ତୁମେ ଡାଇଲ୍ୟୁସନ୍ କରିବ, କଣ୍ଡକ୍ଟାନ୍ସ ବଢ଼ିବ, ଇଏ ଏକ୍ସପୋନେନ୍ସିଆଲି କ'ଣ ହେବ? ଇନକ୍ରିଜ୍ ହେଇଯିବ। ୟାର ଗୋଟେ ଗ୍ରାଫ ଥାଏ, ମୁଁ ତୁମକୁ ସେ ଗ୍ରାଫଟା ବନେଇ ଦେଉଛି। ଇଏ ବି ପରୀକ୍ଷାରେ କେତେ ଥର ଆସିଛି, ଇମ୍ପୋର୍ଟାଣ୍ଟ ଗ୍ରାଫ ଗୋଟେ। ଏ ଟାଇପ୍ର ଗ୍ରାଫ ଗୋଟେ ଆସେ, ବୁଝିହେଲା? ଦେଖ, ଏ ଟାଇପ୍ର ଗୋଟେ ଗ୍ରାଫ ଆସିବ। ଏ ଟାଇପ୍ର ଗ୍ରାଫଟାକୁ ମାର୍କ କର। ତ ଯଦି ଆମେ ଗୋଟେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ନଉଛେ, ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ କେସ୍ରେ ବେଟା ଗ୍ରାଫଟା ଏ ଟାଇପ୍ର ଆସିବ, ହେଲା। କିନ୍ତୁ ଯଦି ଆମେ ୱିକ୍ ଇଲେକ୍ଟ୍ରୋଲାଇଟ୍ ବେଟା ନଉଛେ, ୱିକ୍ ଇଲେକ୍ଟ୍ରୋଲାଇଟ୍ କେସ୍ରେ ଗ୍ରାଫଟା ଆମର ଏ ଟାଇପ୍ର ଆସିବ, ବୁଝିଲା? ଦେଖ, ୟା ମାନେ କ'ଣ ଭଲସେ ଦେଖ, ମୁଁ ବୁଝାଉଛି। ଏପଟେ ନିଆଯାଏ ହେଉଛି କ'ଣ? ରୁଟ୍ ଓଭର ଅଫ୍ କନସେନ୍ଟ୍ରେସନ୍। ଏପଟେ ନିଆଯାଏ ଲାମ୍ବଡା ଏମ୍, ମୋଲାର କଣ୍ଡକ୍ଟାନ୍ସ, ବୁଝିଲା? ତ ଏପଟେ ଯଦି କନସେନ୍ଟ୍ରେସନ୍ ନିଆଯାଇଛି, root over of concentration, actually ଗୋଟେ ଇକ୍ୱେସନ୍ ଆସେ, ସେ ଇକ୍ୱେସନ୍କୁ ନେଇକି ଗ୍ରାଫ ବନାଇଛି। ଇକ୍ୱେସନ୍ ଯେଉଁ ଆସେ, lambda m is equal to lambda m naught minus b root over of C. Lambda m ଯେଉଁ ଆସେ molar conductance, lambda m naught ଯେଉଁ ଆସିବ lambda molar conductance at infinite dilution, ମାନେ ମ୍ୟାକ୍ସିମମ୍ ମୋଲାର କଣ୍ଡକ୍ଟାନ୍ସ। ଯେତେବେଳେ 100% ଡିସୋସିଏସନ୍ ହେଇଥିବେ, ସେତେବେଳେ ମୋଲାର କଣ୍ଡକ୍ଟାନ୍ସ କୁହାଯାଏ। ତ ଇଏ ଆସିଲା at infinite dilution. Infinite ଡାଇଲ୍ୟୁସନରେ ଯେଉଁ ଆସିବ, ସେଟା ହେଲା ଲାମ୍ବଡା ଏମ୍ not. ତ ଫର୍ମୁଲା ଯେଉଁ ଆସିଲା ବେଟା, lambda m is equal to lambda m naught minus b root over of C, ହେଲା। ତାକୁ ନେଇକି ଆମେ ଏଠି ଗ୍ରାଫ ବନେଇଛେ। ଗ୍ରାଫଟା ସିମ୍ପଲ ମାର୍କ କର। ଇଏ ଯୋଉ ଦିଟା ଆମେ ଗ୍ରାଫ ବନେଇଛେ, ଇଏ ଗ୍ରାଫ ବେଟା ଅଲଗା ଅଲଗା ପାଇଁ। ଇଏ ହେଲା ମୋର ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ପାଇଁ, ଇଏ ଯୋଉ ଗ୍ରାଫ ଆସିଲା, that is for strong electrolyte. ଆଉ ଇଏ ଯୋଉ ବେଟା ଗ୍ରାଫ ଆମର ବନେଇଛି, ଇଏ ଗ୍ରାଫ ବନେଇଛି କାହା ପାଇଁ ନା ୱିକ୍ ଇଲେକ୍ଟ୍ରୋଲାଇଟ୍ ପାଇଁ, ୱିକ୍ ଇଲେକ୍ଟ୍ରୋଲାଇଟ୍ ପାଇଁ। ତ ଦିଟା ଏଠି ଆମେ ଗ୍ରାଫ ବନେଇଲେ, ଗୋଟେ ହେଲା ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍, ଆଉ ଗୋଟେ ଆସିଲା କ'ଣ? ୱିକ୍ ଇଲେକ୍ଟ୍ରୋଲାଇଟ୍। ତ ବେଟା ଯୋଉ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ଆସେ, ଏ କେସ୍ରେ ଆମେ କହୁଛେ, ଦେଖ, ଏପଟକୁ ଗଲେ ଆମର କ'ଣ ହବ? ଦେଖ, ଧ୍ୟାନ ଦିଅ। ଏପଟକୁ ଯଦି ଆମେ ଯିବା, ଆମର କନସେନ୍ଟ୍ରେସନ୍ ବଢ଼ିବ, କାରଣ ଏଠି ସି ର ରୁଟ୍ ଓଭର ଅଫ୍ ସି ସହିତ ଗ୍ରାଫ ବନାଇଛି। ତାମାନେ ଏଠି କନସେନ୍ଟ୍ରେସନ୍ ସବୁଠୁ ଜିରୋ। ଏପଟକୁ ଗଲେ କନସେନ୍ଟ୍ରେସନ୍ ଧୀରେ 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 ଆମର ବଢ଼ିବ। ତ କନସେନ୍ଟ୍ରେସନ୍ ଏପଟକୁ ଗଲେ ଯଦି ବଢ଼ିଲା, ତାହେଲେ ଏଠୁ ଆଇଲେ କନସେନ୍ଟ୍ରେସନ୍ କ'ଣ ହେବ? କମିବ। କନସେନ୍ଟ୍ରେସନ୍ କମିଲେ ଆମେ କହିବା ଯେ ଡାଇଲ୍ୟୁସନ୍ ବଢ଼ିବ। କନସେନ୍ଟ୍ରେସନ୍ କମିଲେ କ'ଣ ହେବ? ଡାଇଲ୍ୟୁସନ୍ ବଢ଼ିବ। ଦେଖ, ଯାହାର ମାର୍କ କର, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ଏଇଟା, ଯଦି କନସେନ୍ଟ୍ରେସନ୍ ଆମର ଅଧିକା ତାହେଲେ ଡାଇଲ୍ୟୁସନ୍ କମ୍, ବା ଯଦି ଡାଇଲ୍ୟୁସନ୍ ଆମର ଅଧିକା ତାହେଲେ କନସେନ୍ଟ୍ରେସନ୍ ଆମର କେତେ ଆସିବ ନା କମ୍। ଯାହାର ଯେତେ ଅଧିକା ଡାଇଲ୍ୟୁସନ୍, ସେତେ କନସେନ୍ଟ୍ରେସନ୍ କମ୍। ତ ବେଟା ଏଠି ପର୍ଟିକୁଲାର ଏଇ ଜାଗାରେ ମାର୍କ କର, ଏଇ ଯେଉଁ ଜାଗା ଆସିଲା, ଏଠି କନସେନ୍ଟ୍ରେସନ୍ ଜିରୋ, ତ ଏ କେସ୍ରେ ଡାଇଲ୍ୟୁସନ୍ ଆସିଲା ଇନଫାନାଇଟ୍। ତ ଏପଟକୁ ଗଲେ କ'ଣ ହେବ ନା କନସେନ୍ଟ୍ରେସନ୍ ବଢ଼ିବ। ଏମିତି ଗଲେ କନସେନ୍ଟ୍ରେସନ୍ ବଢ଼ିବ, କିନ୍ତୁ ଏପଟକୁ ଆସିଲେ ତମର ଡାଇଲ୍ୟୁସନ୍ ବଢ଼ିବ। ଯଦି ଏପଟକୁ ମୁଁ ଆସିବି, ମୋର କ'ଣ ବଢ଼ିବ? ଡାଇଲ୍ୟୁସନ୍ ବଢ଼ିବ। ତ ମାର୍କ କର, ଯେତେବେଳେ ମୁଁ ଏଠୁ ଏପଟକୁ ଆସୁଛି, ଏପଟକୁ ଆସିଲା ମାତ୍ରକେ ମୋର କଣ୍ଡକ୍ଟାନ୍ସ ଥିଲା ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ କେସ୍ରେ ଏତିକି, ଧୀରେ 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 ବଢ଼ିଲା। ଯେତେ ମୁଁ ଡାଇଲ୍ୟୁସନ୍ କରୁଛି, କଣ୍ଡକ୍ଟାନ୍ସ ସେତେ ବଢ଼ୁଛି। ଆଉ ଟିକେ ଡାଇଲ୍ୟୁସନ୍ କଲି, କଣ୍ଡକ୍ଟାନ୍ସ ବଢ଼ିଲା। ଆଉ ଟିକେ ଡାଇଲ୍ୟୁସନ୍ କଲି, କଣ୍ଡକ୍ଟାନ୍ସ ଆଉ ଟିକେ, ଆଉ ଟିକେ ବଢ଼ିଲା। ଡାଇଲ୍ୟୁସନ୍ କଲି, କଣ୍ଡକ୍ଟାନ୍ସ ଆଉ ଟିକେ ବଢ଼ିଲା। ତ ମ୍ୟାକ୍ସିମମ୍ ଯେଉଁ କଣ୍ଡକ୍ଟାନ୍ସ ଆସିବ, ଯାଇକି କେଉଁଠି ଗୋଟେ ଆସିବ ଇନଫାନାଇଟ୍ରେ, ସେଇଟାକୁ କୁହନ୍ତି ଲାମ୍ବଡା ଏମ୍ ଏ not. ବୁଝିଲା? ଇଏ ହେଲା ଜିନିଷ। କିନ୍ତୁ ଯେତେବେଳେ ୱିକ୍ ଇଲେକ୍ଟ୍ରୋଲାଇଟ୍ ନେଉଛି, ଗ୍ରାଫଟା ଏକ୍ସପୋନେନ୍ସିଆଲ ବଢ଼ିଲା, ଠକ୍ କିନି ବଢ଼ିଲା, ଠକ୍ କିନି ଗ୍ରାଫଟା ବଢ଼ିଯାଉଛି। କାରଣ ୱିକ୍ ଇଲେକ୍ଟ୍ରୋଲାଇଟ୍ କେସ୍ରେ କ'ଣ ହେଉଛି ନା ଆମର ମେନ୍ ଫ୍ୟାକ୍ଟର କାମ କରୁଛି କିଏ ନା ଡିଗ୍ରୀ ଅଫ୍ ଡିସୋସିଏସନ୍ ବା ଆଲଫା। ଆଲଫାଟା ବଢ଼ିଲା ମାତ୍ରେ ନମ୍ବର ଅଫ୍ ଆୟନ୍ସ ବଢ଼ିବ, ତ ଏକ୍ସପୋନେନ୍ସିଆଲି ତମର କ'ଣ ହେବ? କଣ୍ଡକ୍ଟାନ୍ସ ଇନକ୍ରିଜ୍ ହେଇଯିବ। ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ କେସ୍ରେ ଏତେ ଏକ୍ସପୋନେନ୍ସିଆଲି ଭ୍ୟାରି କରୁନି, ଲିନିୟରଲି ଇଏ ଭ୍ୟାରି କରୁଛି, ଧୀରେ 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 ବଢ଼ିବ। ତେଣୁ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ କେସ୍ରେ ଡାଇଲ୍ୟୁସନ୍ କଲେ ଏତେ ଭ୍ୟାରିଏସନ୍ ଆସେନି, ଇନକ୍ରିଜ୍ ହୁଏ କିନ୍ତୁ ଏତେ ଭ୍ୟାରିଏସନ୍ ଆସିବନି। 50ଟା 5000 ହେଇଯିବନି, 50ଟା ବଢ଼ି ବଢ଼ିକିରି ହୁଏତ 52, 53, 54, ମ୍ୟାକ୍ସିମମ୍ 100 ଯାଏଁ ଧର ଗଲା। କିନ୍ତୁ ୱିକ୍ ଇଲେକ୍ଟ୍ରୋଲାଇଟ୍ କେସ୍ରେ 50ଟା ହୁଏତ ବଢ଼ିକିରି 500 ପର୍ଯ୍ୟନ୍ତ ବି ଯାଇପାରେ। ବୁଝିଲା କି? ତ ୱିକ୍ ଇଲେକ୍ଟ୍ରୋଲାଇଟ୍ କେସ୍ରେ ଯେତେ ଆମେ ଡାଇଲ୍ୟୁସନ୍ କରିବା, କଣ୍ଡକ୍ଟାନ୍ସ ଏକ୍ସପୋନେନ୍ସିଆଲି ବଢ଼ିବ। ତ ଇଏ ଗ୍ରାଫ ବି ମନେ ରଖିବ, ପରୀକ୍ଷାରେ ଇଏ ଗ୍ରାଫ ବି କ୍ୱେଶ୍ଚିନ୍ ଅଲରେଡ଼ି ଆସିଛି। ବୁଝିଲା? ତ ଇଏ ହେଲା ଇମ୍ପୋର୍ଟାଣ୍ଟ। ଦେଖ ତ ବେଟା, ଆମେ ଏଠି ଲେଖିଲେ dilution, the degree of ionization increases with increase of dilution of the solution. The conductivity is increased due to increasing the number of ions. ତ ଡାଇଲ୍ୟୁସନ୍ କଲେ କ'ଣ ହବ ନା ନମ୍ବର ଅଫ ୱିକ୍ ଇଲେକ୍ଟ୍ରୋଲାଇଟ୍ କେସ୍ରେ ନମ୍ବର ଅଫ ଆୟନ୍ସ ବଢ଼ିବ, କାହିଁକି ନା ଡିଗ୍ରୀ ଅଫ ଆୟନାଇଜେସନ୍ ବଢ଼େ, ଯାହାଦ୍ୱାରା କଣ୍ଡକ୍ଟାନ୍ସ ବଢ଼ିବ। ଆଚ୍ଛା, ତ ଆମେ ଏଠି କହିଲେ କି ଡାଇଲ୍ୟୁସନ୍ କଲେ କ'ଣ ହବ ନା କଣ୍ଡକ୍ଟାନ୍ସ ବଢ଼ିବ। ଭେରି ଭେରି ଇମ୍ପୋର୍ଟାଣ୍ଟ ପାର୍ଟ ଏଇଟା ଥିଲା। ବୁଝିପାରିଲ ତମେ? ମତେ ଲାଗୁଛି ତମେ ବୁଝିପାରୁଥିବ। ହେଲା କି? ଯେକୌଣସି ସଲ୍ୟୁସନ୍ ଆମେ ଯଦି ଡାଇଲ୍ୟୁସନ୍ କରିବା, କଣ୍ଡକ୍ଟାନ୍ସ ଆମର ବେଟା ବଢ଼ିବ। ତାପରେ ନେକ୍ସଟ ଆମେ କହିଲେ କି ଡାଇଲ୍ୟୁସନ୍ କଲେ କଣ୍ଡକ୍ଟାନ୍ସ ବଢ଼ିଲା। ତ ବେଟା, ଡାଇଲ୍ୟୁସନ୍ କଲେ, ଡାଇଲ୍ୟୁସନ୍ ଯେତେବେଳେ ଆମେ ବଢ଼ଉଛେ, ଡାଇଲ୍ୟୁସନ୍ ବଢ଼େଇଲେ କଣ୍ଡକ୍ଟାନ୍ସ ବଢ଼େ। କଣ୍ଡକ୍ଟାନ୍ସ ସିନା ବଢ଼ିବ, କିନ୍ତୁ ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଆସିବ, ଇଏ ସ୍ପେସିଫିକ୍ କଣ୍ଡକ୍ଟାନ୍ସ ବେଟା କ'ଣ ହବ? କମିବ। ଡାଇଲ୍ୟୁସନ୍ କଲେ କଣ୍ଡକ୍ଟାନ୍ସ ବଢ଼େ, କିନ୍ତୁ ସ୍ପେସିଫିକ୍ କଣ୍ଡକ୍ଟାନ୍ସ ବେଟା କ'ଣ ହୁଏ? କମେ। ସ୍ପେସିଫିକ୍ କଣ୍ଡକ୍ଟାନ୍ସ କ'ଣ ହେଇଯିବ ନା ଡିକ୍ରିଜ୍ ହେବ। ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଡିକ୍ରିଜ୍ ହେବ। ଗୋଟେ ସେକେଣ୍ଡ। ହେଲା, ତ ଆମେ କହିଲେ ଡାଇଲ୍ୟୁସନ୍ କଲେ କଣ୍ଡକ୍ଟାନ୍ସ ବଢ଼ିଲା, ସ୍ପେସିଫିକ୍ କଣ୍ଡକ୍ଟାନ୍ସ କାହିଁ କମିବ? ତ ବେଟା, ଡାଇଲ୍ୟୁସନ୍ କରିବା ଦ୍ୱାରା କଣ୍ଡକ୍ଟାନ୍ସ ସିନା ବଢୁଛି, ସ୍ପେସିଫିକ୍ କଣ୍ଡକ୍ଟାନ୍ସ କାହିଁକି କମେ ନା ସ୍ପେସିଫିକ୍ କଣ୍ଡକ୍ଟାନ୍ସ ହେଲା ହଉଛି କ'ଣ ନା conductance of unit volume solution. ଆମେ ଯେତେବେଳେ ସ୍ପେସିଫିକ୍ କଣ୍ଡକ୍ଟାନ୍ସ ପଢିଥିଲେ, ସ୍ପେସିଫିକ୍ କଣ୍ଡକ୍ଟାନ୍ସର ଡେଫିନେସନ ଆମେ କହିଥିଲେ କି conductance of unit volume solution is known as a specific conductance. ଯେକୌଣସି ଗୋଟେ ୟୁନିଟ୍ ଭଲ୍ୟୁମ୍ ସଲ୍ୟୁସନ ଯଦି ଆମେ ନେବା, ସେ ୟୁନିଟ୍ ଭଲ୍ୟୁମ୍ ସଲ୍ୟୁସନର କଣ୍ଡକ୍ଟାନ୍ସକୁ ଆମେ କହୁଛେ ସ୍ପେସିଫିକ୍ କଣ୍ଡକ୍ଟାନ୍ସ। ତ ବେଟା, ଯେତେବେଳେ ଡାଇଲ୍ୟୁସନ କରାଯାଏ, ଟୋଟାଲ ଉପରେ ସିନା ନମ୍ବର ଅଫ ଆୟନ୍ସ ବଢେ, କିନ୍ତୁ per unit volume solution number of ions କମିଯାଏ। ସେଥିପାଇଁ ମୁଁ କହୁଛି କି on increasing dilution conductance increases but specific conductance decreases. Very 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 important point, ମନେ ରଖିବ, ନହେଲେ ପରୀକ୍ଷାରେ ନାମଟି ନବ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ କଥା, କଣ୍ଡକ୍ଟାନ୍ସ ବଢିବ କିନ୍ତୁ ସ୍ପେସିଫିକ୍ କଣ୍ଡକ୍ଟାନ୍ସ କମିବ। ତ ମୁଁ ଏଠି ଲେଖିଦଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ତମର, on increasing dilution conductance increases but specific conductance decreases. On increasing dilution conductance increases, conductance increases but specific conductance decreases. Conductance increase ହବ, କିନ୍ତୁ ବେଟା ସ୍ପେସିଫିକ୍ କଣ୍ଡକ୍ଟାନ୍ସ କ'ଣ ହବ? ଡିକ୍ରିଜ ହବ। ତ on increasing dilution conductance increases but specific conductance decreases because, very very important point, because on increasing dilution, on increasing dilution the number of ions per unit volume solution is decreased. Unit volume solution ଯଦି ଆମେ ନେବା, ସେଥିରେ ଯୋଉ ନମ୍ବର ଅଫ ଆୟନ୍ସ ଆସେ, ସେ କ'ଣ ହେଇଯାଏ? କମିଯାଏ। ତ number of ions per unit volume solution ଯୋଉ ଆସିବ, ଇଏ କ'ଣ ହବ? ଡିକ୍ରିଜ ହବ। ବୁଝିଲା? ହେଲା, ଇଏ ହେଲା ଜିନିଷ।
ତ ଏଠି ଇମ୍ପୋର୍ଟାଣ୍ଟ ଜିନିଷ ମାର୍କ କର। ଆମେ କହିଲେ କି on increasing dilution conductance increases but specific conductance decreases, because on increasing dilution the number of ions per unit volume solution is decrease. Unit volume solution ଯେତିକି ନମ୍ବର ଅଫ ଆୟନ୍ସ ଥାଏ, ସିଏ କ'ଣ ହେଇଯାଏ ନା ଡିକ୍ରିଜ ହେଇଯାଏ ବା କମିଯାଏ। କେମିତି? ଏକ୍ଜାମ୍ପଲ ଗୋଟେ ନେଇଛି, ଦେଖ, ଧ୍ୟାନ ଦିଅ। ଆମେ କହିଲେ କି ଧରିନିଅ ମୋ ପାଖରେ ଗୋଟେ ସଲ୍ୟୁସନ୍ ଅଛି। ବିଫୋର ଡାଇଲ୍ୟୁସନ୍ ମୋ ପାଖରେ ଗୋଟେ ସଲ୍ୟୁସନ୍ ଅଛି ଯାହାର ଭଲ୍ୟୁମ୍ ହେଲା 100 ମିଲିଲିଟର। ଭଲ୍ୟୁମ୍ ହେଲା କେତେ? 100 ମିଲିଲିଟର। ଦେଖ, ଧ୍ୟାନ ଦିଅ। ତ ଗୋଟେ 100 ମିଲିଲିଟର ସଲ୍ୟୁସନ୍ ଅଛି, କଣ୍ଟେନ୍ସ 5 ଲାଖ ଆୟନ୍ସ। ତ ମୁଁ ଗୋଟେ 100 ମିଲିଲିଟର ବେଟା ସଲ୍ୟୁସନ୍ ନେଇଗଲି, ସେଥିରେ ମୁଁ ଇମାଜିନ୍ କଲି କି ଧରିନିଅ 5 ଲକ୍ଷ ଆୟନ ଅଛି। ତ ଏଇ ଯେଉଁ 5 ଲକ୍ଷ ଆୟନ ଥିବେ, that will represent conductance G1। ଇଏ ରିପ୍ରେଜେଣ୍ଟ କରିବେ କାହାକୁ? କଣ୍ଡକ୍ଟାନ୍ସ। ବୁଝିଲେ? ତ ତା ଯେଉଁ କଣ୍ଡକ୍ଟାନ୍ସ ଆସିଲା G1। ତ ବେଟା, 1 ମିଲିଲିଟର ସଲ୍ୟୁସନରେ କେତେ ଆୟନ ଆସିବେ ନା ସାର୍, 100 ମିଲିଲିଟରରେ ଆପଣ କହୁଛନ୍ତି 5 ଲକ୍ଷ ଆୟନ ଅଛି, ତ 1 ମିଲିଲିଟର ସଲ୍ୟୁସନରେ ଆସିବେ 5000 ଆୟନ। ସଲ୍ଭ କଲେ 5000 ଆୟନ ଯେଉଁ ଆସିବେ, ପର ମିଲିଲିଟର ସଲ୍ୟୁସନ ଯେଉଁ କଣ୍ଡକ୍ଟାନ୍ସ ଆସେ, ସେଟାକୁ ଆମେ କହୁଛେ ସ୍ପେସିଫିକ୍ କଣ୍ଡକ୍ଟାନ୍ସ। ତ 5 ଲାଖ ଆୟନର ରେସ୍ପେକ୍ଟର ଯେଉଁ କଣ୍ଡକ୍ଟାନ୍ସ ଆସିଲା, that is ହେଲା ଟୋଟାଲ କଣ୍ଡକ୍ଟାନ୍ସ। 1 ମିଲିଲିଟର ସଲ୍ୟୁସନ ଯେଉଁ 5000 ଆୟନ ଅଛନ୍ତି, ତାଙ୍କ ରେସ୍ପେକ୍ଟର ଯେଉଁ କଣ୍ଡକ୍ଟାନ୍ସ ଆସିବ, that is ହେଲା ସ୍ପେସିଫିକ୍ କଣ୍ଡକ୍ଟାନ୍ସ ବା କାପା 1। ଆଫ୍ଟର ଡାଇଲ୍ୟୁସନ, ବର୍ତ୍ତମାନ ଆମେ ଡାଇଲ୍ୟୁସନ କରିଦେବା। ଡାଇଲ୍ୟୁସନ କରିଦେବା ମତଲବ କ'ଣ ନା ଆମେ ପାଣି ଢାଳିଦେବା। ପାଣି ଢାଳିକି ଧର 100 ମିଲିଲିଟର ଯେଉଁ ସଲ୍ୟୁସନ ଥିଲା, ସେ 100 ମିଲିଲିଟର ସଲ୍ୟୁସନକୁ ମୁଁ ବନେଇଦେଲି କ'ଣ ନା 200 ମିଲିଲିଟର ସଲ୍ୟୁସନ। ତ ବେଟା, 200 ମିଲିଲିଟର ସଲ୍ୟୁସନ ଯେଉଁ ଆସିବ, ଏଥିରେ କେତେ ଆୟନ ଆସିବ ନା ଧରିନିଅ 5 ଲକ୍ଷରୁ ଆୟନ ବଢ଼ି ବଢ଼ି 6 ଲକ୍ଷ ହେଇଗଲା। ଏତେ ବଢ଼େନି, ଫିର୍ ବି ଆମେ କହିଲେ କି ଧରିନିଅ 5 ଲାଖ ଆୟନଟା ବଢ଼ିକିରି କେତେ ଲକ୍ଷ ଆୟନ ହେଇଗଲା? 6 ଲାଖ ଆୟନରେ କନଭର୍ଟ ହେଇଗଲା। ତ ଇନିସିଆଲି ମୋ ପାଖରେ ଯେତେବେଳେ ଡାଇଲ୍ୟୁସନ ପୂର୍ବରୁ ଆୟନ ଥିଲେ 5 ଲାଖ ଥିଲେ। ମୁଁ ଯେତେବେଳେ ଡାଇଲ୍ୟୁସନ କଲି, 100 ମିଲିଲିଟର ସଲ୍ୟୁସନରେ ପାଣି ଢାଳିଲି ଆହୁରି 100 ମିଲିଲିଟର, ଭଲ୍ୟୁମ୍ ହେଇଗଲା 200 ମିଲିଲିଟର, ଯାହାଦ୍ୱାରା ଡିଗ୍ରୀ ଅଫ୍ ଡିସୋସିଏସନ ବଢ଼ିଲା। ଡିଗ୍ରୀ ଅଫ୍ ଡିସୋସିଏସନ ବଢ଼ିକି ନମ୍ବର ଅଫ୍ ଆୟନ୍ସ ବଢ଼ିଲା। ନମ୍ବର ଅଫ୍ ଆୟନ୍ସ ବଢ଼ିକିରି 5 ଲାଖରୁ ଧରିନିଅ 6 ଲାଖ ବଢ଼ିଲା। ଏତେ ହୁଏନି, ଷ୍ଟ୍ରଙ୍ଗରେ ତ ବିଲକୁଲ ହିଁ ବଢ଼ିବନି, ଫିର୍ ବି ମୁଁ ଧରିକି ବଢ଼ଉଛି, ଧରିନିଅ 6 ଲାଖ ଆୟନ ହେଇଗଲା। ତ ବେଟା, ତମେ କହିଲେ ଯେ 5 ଲାଖରୁ 6 ଲାଖ ହେଇଗଲା, ତ ସାର୍ କଣ୍ଡକ୍ଟାନ୍ସ ଆସିବ ବର୍ତ୍ତମାନ G2, obviously G1 ଠାରୁ କ'ଣ ଆସିବ ନା ଅଧିକା ଆସିବ। ତେଣୁ ଯେତେବେଳେ ଆମେ କହିଲେ କି ଡାଇଲ୍ୟୁସନ କଲେ, ଡାଇଲ୍ୟୁସନ କରିବା ଦ୍ୱାରା କଣ୍ଡକ୍ଟାନ୍ସ ବଢ଼ିଲା। କଣ୍ଡକ୍ଟାନ୍ସ ବଢ଼ିଲା କାହିଁକି ନା ନମ୍ବର ଅଫ୍ ଆୟନ୍ସ ବଢ଼ିଲା। କିନ୍ତୁ ଯେତେବେଳେ ମୁଁ ବର୍ତ୍ତମାନ 1 ମିଲିଲିଟର ସଲ୍ୟୁସନ ପାଇଁ ବାହାର କରିବି, 1 ମିଲିଲିଟର ସଲ୍ୟୁସନରେ କେତେ ଆୟନ୍ସ ଆସିବ ନା ଆଜ୍ଞା, 200 ମିଲିଲିଟର ସଲ୍ୟୁସନରେ ଅଛନ୍ତି 6 ଲକ୍ଷ ଆୟନ। 200 ମିଲିଲିଟର ସଲ୍ୟୁସନ କିଏ ଅଛି? 6 ଲାଖ ଆୟନ। ତ 1 ମିଲିଲିଟର ସଲ୍ୟୁସନରେ ଆସିବ କେତେ ନା 3000 ଆୟନ। 6 ଲାଖ ଡିଭାଇଡେଡ୍ ବାଇ 200, ଇଏ ଆସିବ 3000 ଆୟନ। କେତେ ଆସିବ? 3000 ଆୟନ। ତ ବେଟା, 1 ମିଲିଲିଟର ସଲ୍ୟୁସନ ଯେଉଁ କଣ୍ଡକ୍ଟାନ୍ସ ଆସିବ, that is ହେଲା କାପା 2। ମତେ କୁହ, ଇନିସିଆଲି ଯେତେବେଳେ 1 ମିଲିଲିଟର ସଲ୍ୟୁସନ ଆମ ପାଖରେ ଥିଲା, ସେଥିରେ ଥିଲା 5000 ଆୟନ। ବର୍ତ୍ତମାନ ଯୋଉ ଟୋଟାଲ ଉପରେ ସିନା 6 ଲକ୍ଷ ହେଇଗଲା, କିନ୍ତୁ ପର ମିଲିଲିଟର ସଲ୍ୟୁସନ ଅଛି କେତେ? 3000। ତାମାନେ ପର ମିଲିଲିଟରରେ ଯେତିକି ଆୟନ ଥିଲେ, ବର୍ତ୍ତମାନ ସିଏ କମିଲା ନା ନାହିଁ? କମ୍ପ୍ଲିଟ ଟୋଟାଲ ଉପରେ ଆୟନ ସିନା ବଢୁଛି, କିନ୍ତୁ ୟୁନିଟ୍ ଭଲ୍ୟୁମରେ ଆଗରୁ ଯୋଉ ଥିଲା 5000 ଆୟନ, ବର୍ତ୍ତମାନ ସେ ହେଇଗଲା 3000 ଆୟନ। ତ ୟୁନିଟ୍ ଭଲ୍ୟୁମ ସଲ୍ୟୁସନର ଯୋଉ କଣ୍ଡକ୍ଟାନ୍ସ ବର୍ତ୍ତମାନ ବନିଲା କାପା, ସିଏ କାପା ଯୋଉ ଥିଲା ଇନିସିଆଲି କାପା 1, କାପା 2 ର ଭ୍ୟାଲ୍ୟୁ କାପା 1 ଠାରୁ କ'ଣ ଆସିବ? କମିଯିବ। ତ ସ୍ପେସିଫିକ କଣ୍ଡକ୍ଟାନ୍ସ ଆସିବ ଇଏ କମ୍ ଆସିବ, କାରଣ ପର ୟୁନିଟ୍ ଭଲ୍ୟୁମ ସଲ୍ୟୁସନରେ ଆମର କ'ଣ ହେଲା ନା ନମ୍ବର ଅଫ ଆୟନ୍ସ ଡିକ୍ରିଜ ହେଉଛି। ଟୋଟାଲ ଉପରେ ସିନା ନମ୍ବର ଅଫ ଆୟନ୍ସ ବଢୁଛି, କିନ୍ତୁ ପର ୟୁନିଟ୍ ଭଲ୍ୟୁମ ସଲ୍ୟୁସନରେ ନମ୍ବର ଅଫ ଆୟନ୍ସ କ'ଣ ହେଉଛି? କମୁଛି। ତ ଡାଇଲ୍ୟୁସନ ବେଟା ଯେତେବେଳେ ଇନକ୍ରିଜ କରାଯିବ, ଡାଇଲ୍ୟୁସନ ଇନକ୍ରିଜ କଲେ କଣ୍ଡକ୍ଟାନ୍ସ ବଢିଲା, କିନ୍ତୁ ସ୍ପେସିଫିକ କଣ୍ଡକ୍ଟାନ୍ସ କମିଲା। ତ on increasing dilution conductance increases but specific conductance kappa ଯୋଉ ଆସିବ, that decreases. ବୁଝିଲା? ତ ଇଏ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମର ଥିଲା। ତ on increasing dilution conductance increases but specific conductance decreases because on increasing dilution the number of ions per unit volume solution is decreased. ବୁଝିଲା? ଇଏ ହେଲା ଜିନିଷ। ଆଚ୍ଛା, ବର୍ତ୍ତମାନ ଆମେ କହିଲେ କି ଯେତେବେଳେ ଆମେ କହୁଛେ, ଦେଖ, ବର୍ତ୍ତମାନ ଆମେ କହିଲେ କି ଯଦି ଲାମ୍ଡା ଏମ୍ ବା ଲାମ୍ଡା ଇକ୍ୱିଭାଲେଣ୍ଟ କଥା ନେବା, ମୋଲାର କଣ୍ଡକ୍ଟାନ୍ସ ବା ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ କଥା ଆମେ କହୁଛେ, ତ ମୋଲାର କଣ୍ଡକ୍ଟାନ୍ସ ବା ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସର ଯୋଉ ଫର୍ମୁଲା ଆସିବ, that is equal to ଆସିବ କାପା, ୟାର ଫର୍ମୁଲା ଆସେ କାପା ଗୁଣନ ଭି। ବେଟା, ଡାଇଲ୍ୟୁସନ ଯେତେବେଳେ ଆମେ କରୁଛେ, ଡାଇଲ୍ୟୁସନ କରିବା ଦ୍ୱାରା କ'ଣ ହେଉଛି ନା ସ୍ପେସିଫିକ କଣ୍ଡକ୍ଟାନ୍ସ ଆମର କମୁଛି, କିନ୍ତୁ ଭଲ୍ୟୁମ୍ ଯୋଉ ଆସେ ଇଏ ବଢ଼େ। ତ ବେଟା, ଭଲ୍ୟୁମ୍ ଯେତିକି ରେସ୍ପେକ୍ଟରେ ବଢ଼େ, କାପା ସେତିକି ରେସ୍ପେକ୍ଟରେ କମିପାରେ ନାହିଁ। ତ ଭଲ୍ୟୁମ୍ ଯେ ବହୁତ ଗୁଣା ବଢ଼ିଯାଏ, ତା ରେସ୍ପେକ୍ଟରେ କାପା ଯେଉଁ ଆସିବ ଇଏ କମ୍ପାରେଟିଭଲି କମ୍ କମିବ। ତ ଆମେ ତାକୁ କ୍ୟାନସଲ୍ ଆଉଟ୍ କରିବା, ତ ଟୋଟାଲ ଉପରେ ଯାହା ହେଲେ ମୋଲାର କଣ୍ଡକ୍ଟାନ୍ସ ଆଉ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ କ'ଣ ହେବେ? ବଢ଼ିବେ। ତ ଡାଇଲ୍ୟୁସନ୍ ବଢ଼େଇଲେ କଣ୍ଡକ୍ଟାନ୍ସ, ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଆଉ ମୋଲାର କଣ୍ଡକ୍ଟାନ୍ସ ଏମାନେ ବଢ଼ନ୍ତି, ଗୋଟିଏ ସ୍ପେସିଫିକ୍ କଣ୍ଡକ୍ଟାନ୍ସ କ'ଣ ହୁଏ? କମେ। ବୁଝିଲା? ତ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଟାକୁ ଏଠି ମୁଁ ଲେଖିଦେଉଛି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ବେଟା, ଆକୁ ତମେ ମନେ ରଖିବ ବେଟା। ଡାଇଲ୍ୟୁସନ୍ ଯଦି ଆମେ ବଢ଼େଇବା ବା ଇନଡାଇରେକ୍ଟଲି ମୁଁ କହିପାରିବି କନସେନ୍ଟ୍ରେସନ୍ ଯଦି ଆମେ କମେଇବା, ଡାଇଲ୍ୟୁସନ୍ ବଢ଼ା ବା କନସେନ୍ଟ୍ରେସନ୍ କମା, ଡାଇଲ୍ୟୁସନ୍ ବଢ଼ା ବା କନସେନ୍ଟ୍ରେସନ୍ କମେଇଲେ କ'ଣ ହେବ ନା ଆମର conductance, molar conductance and equivalent conductance ଏମାନେ ବେଟା କ'ଣ ହେବେ? ବଢ଼ିବେ, କିନ୍ତୁ ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଅଛି ଇଏ କମିବ। ତ ଡାଇଲ୍ୟୁସନ୍ ଇନକ୍ରିଜ୍ କଲେ କନସେନ୍ଟ୍ରେସନ୍ କମିଲା, ଯାହାଦ୍ୱାରା କଣ୍ଡକ୍ଟାନ୍ସ ବଢ଼ିବ, ମୋଲାର କଣ୍ଡକ୍ଟାନ୍ସ ବଢ଼ିବ, ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ବି କ'ଣ ହେବ? ବଢ଼ିବ, କିନ୍ତୁ specific conductance will decrease. Specific conductance ବେଟା କ'ଣ ହେବ ନା ଡିକ୍ରିଜ୍ କରିବ। ବୁଝିଲା? ଇଏ ହେଲା ଜିନିଷ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା, ଏଇଟାକୁ ମନେ ରଖିବ। ପରୀକ୍ଷାରେ ଇଏ ବହୁତ କ୍ୱେଶ୍ଚିନ୍ ଏଥିରୁ ଆସିପାରେ। ହେଲା? ତ ଇଏ ହେଲା ଇଫେକ୍ଟ ଅଫ୍ ଡାଇଲ୍ୟୁସନ୍। ଦେଖ, ଏଇଟା ଗୋଟେ କ୍ୱେଶ୍ଚିନ୍ ଆମେ ଦେଲା, କ୍ୱେଶ୍ଚିନ୍ ଗୋଟେ ଦେଖିଦିଅ, ତାପରେ ଯିବା ଆଗକୁ। Which of the following does not conduct electricity? କିଏ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବ ନାହିଁ? ଦେଲା molten NaCl, aqueous NaCl, solid NaCl, aqueous NH4Cl। ତ ବେଟା ମୋଲ୍ଟେନରେ NaCl ଆୟୋନାଇଜ ହେବ, Na plus Cl minus ବନେଇବ। ଆକ୍ୟୁଅସରେ ବି NaCl ଆୟୋନାଇଜ ହେବ, Na plus Cl minus ବନେଇବ, କିନ୍ତୁ ସଲିଡ୍ ଷ୍ଟେଟ୍ରେ NaCl ଆୟୋନାଇଜ ହେବ ନାହିଁ। ଯେକୌଣସି ଇଲେକ୍ଟ୍ରୋଲାଇଟ୍ ଆମେ କହୁଛେ, electrolyte conduct electricity in aqueous state ବା solution state, they cannot conduct electricity in solid state due to the absence of free ion. ସେଥିରେ ଫ୍ରି ଆୟନ ନଥିବ, ସବୁ ଯାକ ଆୟନ ବଣ୍ଡେଡ୍ ଫର୍ମ ରହିଲେ, ଫ୍ରି ଆୟନ୍ସ ନଥିଲେ କରେଣ୍ଟ କଣ୍ଡକ୍ସନ କିଛି ହେଇପାରିବ ନାହିଁ। ତ ଏଠି ଆନ୍ସର ଆମର ଆସିବ solid NaCl। Solid NaCl current conduction କରିପାରିବ ନାହିଁ। ଠିକ ଅଛି ବେଟା, ବହୁତ ଇଜି କ୍ୱେଶ୍ଚିନ୍ ଥିଲା, ଫିର ବି ପିଲାଙ୍କର ଡାଉଟ୍ ହୁଏ, ତ ଏଇଟା ମୁଁ ତମକୁ କରେଇଦେଲି। ନେକ୍ସଟ ବେଟା, ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଲା, on dilution specific conductance of an electrolyte. Dilution କଲେ ସ୍ପେସିଫିକ୍ କଣ୍ଡକ୍ଟାନ୍ସ କମେ, ବର୍ତ୍ତମାନ ଆମେ ସାଙ୍ଗେ ସାଙ୍ଗେ କହିଲେ, ହେଲା କି? Easy question. ତାପରେ an increase in equivalent conductance of a strong electrolyte with dilution is mainly due to. ସେ କହିବା କଥା କି ଡାଇଲ୍ୟୁସନ୍ କଲେ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ବଢ଼ିବ। ଏବେ ଆମେ କହିଲେ କି ଡାଇଲ୍ୟୁସନ୍ କଲେ କଣ୍ଡକ୍ଟାନ୍ସ ବଢ଼େ, ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ବଢ଼େ, ମୋଲାର କଣ୍ଡକ୍ଟାନ୍ସ ବଢ଼େ, କିନ୍ତୁ ସ୍ପେସିଫିକ୍ କଣ୍ଡକ୍ଟାନ୍ସ କମେ। ତ ଏଠି ସେ କହିଲେ କି an increase in equivalent conductance of a strong electrolyte with dilution is mainly due to increase in ionic mobility of ions, 100% ionization of electrolyte at normal dilution, increase in both number of ions and ionic mobility of ions, increase in number of ions. ଆଚ୍ଛା, ଏଠି ଇମ୍ପୋର୍ଟାଣ୍ଟ ମାର୍କ କର, ଇଏ ଦେଲା strong electrolyte, increase in question ଦେଖ, କ୍ୱେଶ୍ଚିନ୍ କହିଲା an increase in equivalent conductance of a strong electrolyte with dilution. Strong electrolyte case ରେ ଡାଇଲ୍ୟୁସନ୍ କଲେ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ବଢ଼ିବ, is due to increase in ionic mobility, 100% ionization of electrolyte at normal dilution. ଆଚ୍ଛା, ନର୍ମାଲ ଡାଇଲ୍ୟୁସନ୍ କ'ଣ? ଡାଇଲ୍ୟୁସନ୍ ତ ମୂଳରୁ ହିଁ 100% ଆୟନାଇଜେସନ୍ ତାର ହେଇଥାଏ। Increase in both number of ions and ionic mobility, increase in number of ions. ଦେଖ, ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ତ ଅଲରେଡି 100% ଆୟନାଇଜେସନ୍ ହେଇଥାଏ, ତେଣୁ ସେଠି ଆଉ ନମ୍ବର ଅଫ୍ ଆୟନ୍ସ କିଛି ବଢ଼ିବାର ନାହିଁ। ତେଣୁ ଯାହା ବଢ଼ିବ ମୋବିଲିଟି ଯୋଗୁଁ ବଢ଼ିବ, ତେଣୁ ଇନକ୍ରିଜ୍ ଇନ୍ ଆୟନିକ୍ ମୋବିଲିଟି। ତ ବେଟା ଆନ୍ସର ଆସିବ ଫାର୍ଷ୍ଟ। ୱିକ୍ ହେଇଥିଲେ ଯାଇଥାନ୍ତା ସି ଅପସନ୍, ହେଲା କି? ଏଠି ଦେଇଛି strong electrolyte, show strong electrolyte କେସ୍ରେ ନମ୍ବର ଅଫ୍ ଆୟନ୍ସ ବଢ଼େନି, କାରଣ ଅଲରେଡି ସେମାନଙ୍କର ଆଲଫା 100% ହେଇଥାଏ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ବେଟା ଆମର କହିଲା, the conductance of an electrolytic solution, conductance of an electrolytic solution depends upon number of free ions present in the solution, number of free ions present in the solvent, concentration of solution, temperature of the solution. ଏଟା ସିମ୍ପଲ ଜିନିଷ, ନମ୍ବର ଅଫ ଫ୍ରି ଆୟନ୍ସ ଉପରେ ଡିପେଣ୍ଡ କରେ। ତ ଫାର୍ଷ୍ଟ ଆନ୍ସର ଯିବ number of free ions present in the solution. Very easy question ଥିଲା। ନେକ୍ସଟ କ୍ୱେଶ୍ଚନ ଦେଖ, best conductor of electricity is a 1 molar solution of. ତ ପଚାରିଲା 1 ମୋଲାର ସଲ୍ୟୁସନ ଆମେ ନେଇଛେ, ଆଙ୍କ ଭିତରୁ ସବୁଠୁ ଭଲ କଣ୍ଡକ୍ଟର କିଏ କରିପାରିବ, ଆଙ୍କର କଣ୍ଡକ୍ଟାନ୍ସ କିଏ? ନା ଆଜ୍ଞା, କ'ଣ କ'ଣ ଅପସନ୍ ଦେଇଛି ଆଗ ଦେଖିବା, ତାପରେ ଚେକ୍ କରିବା। ଆମକୁ କହିଲା sulphuric acid, acetic acid, carbonic acid, oxalic acid. ତ ବେଟା ଇଏ ଯୋଉ ଆସିଲା acetic acid, carbonic acid, oxalic acid, ଏଗୁଡ଼ା ଅର୍ଗାନିକ ଏସିଡ୍ ଗୁଡ଼ାକ। ଯେତେ ଅର୍ଗାନିକ ଏସିଡ୍ ଆସନ୍ତି ସେମାନେ ମିନେରାଲ ଏସିଡ୍ ଠାରୁ ଏସିଡିକ୍ କ୍ୟାରେକ୍ଟର କମ୍ ଆସିବ। ତ ସଲଫ୍ୟୁରିକ ଏସିଡ୍ଟା ହେଉଛି ଆମର ମିନେରାଲ ଏସିଡ୍, ୟାର ଏସିଡିକ୍ କ୍ୟାରେକ୍ଟର ଅଧିକା। ତେଣୁ ଯାହାର ଏସିଡିକ୍ କ୍ୟାରେକ୍ଟର ଅଧିକା, ତାମାନେ ଇଏ ଷ୍ଟ୍ରଙ୍ଗ ଏସିଡଟା। ଇଏ ଯଦି ଷ୍ଟ୍ରଙ୍ଗ ଏସିଡ, ଇଜିଲି ଡିସୋସିଏଟ୍ ହେବ। ତ ଏମାନେ ଆସିବେ ସବୁ ଜାଗା, ଇଏ ଯେଉଁ ଆସିଲା, ଏମାନେ ସବୁ ୱିକ୍ ଏଗୁଡ଼ାକ, ଇଏ ସଲଫ୍ୟୁରିକ୍ ଏସିଡ୍ ଆସିବ ଷ୍ଟ୍ରଙ୍ଗ। ତେଣୁ ଯିଏ ଷ୍ଟ୍ରଙ୍ଗ ସେ ଇଜିଲି ଆୟୋନାଇଜ ହେଲା। ଯାହାର ଆୟୋନାଇଜେସନ ଅଧିକା ବା ଯାହାର ଆଲଫା ଆସିବ 100%, ତ ଓଭିୟସଲି ତାର କଣ୍ଡକ୍ଟାନ୍ସ ଆସିବ ଅଧିକା। ତ ଆନ୍ସର ମୋର ଆସିଲା ଏ, ସଲଫ୍ୟୁରିକ୍ ଏସିଡ୍। ବୁଝିଲା? ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ର କଣ୍ଡକ୍ଟାନ୍ସ ଓଭିୟସଲି ଅଧିକା ଆସିବ। ନେକ୍ସଟ ଆମର ଆସିଲା ସଲଭେସନ ବା ହାଇଡ୍ରେସନ ଅଫ ଆୟନ୍ସ। ବୁଝିଲା? ଇଏ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ବେଟା, ଯିଏ କଣ୍ଡକ୍ଟାନ୍ସକୁ ଆଫେକ୍ଟ କରେ। ତ ନେକ୍ସଟ ଆମେ ପଢିବା ସଲଭେସନ ବା ହାଇଡ୍ରେସନ ଅଫ ଆୟନ୍ସ। ନେକ୍ସଟ ଆମର ଆସିଲା ସଲଭେସନ ବା ହାଇଡ୍ରେସନ ଅଫ ଆୟନ୍ସ। ଦେଖ, କ'ଣ ହୁଏ ନା, ଯେତେବେଳେ ଆମେ ଗୋଟେ ଇଲେକ୍ଟ୍ରୋଲାଇଟିକ୍ ସଲ୍ୟୁସନ ବନେଇଲେ, ସେଥିରେ ଆକ୍ୟୁଅସ୍ ଷ୍ଟେଟ୍ର ଧର ସଲ୍ୟୁସନ ବନଉଛେ, ସେଠି ଗୋଟେ ଫ୍ୟାକ୍ଟର କାମ କରେ ବେଟା, ତମର ସଲଭେସନ ବା ହାଇଡ୍ରେସନ। କ'ଣ ସଲଭେସନ ବା ହାଇଡ୍ରେସନ? ଦେଖ, ଯେତେବେଳେ ମୁଁ ଧର NaCl ନେଲି, lithium chloride, sodium chloride, potassium chloride, ଆକୁ ଯଦି ମୁଁ ପାଣିରେ ପକେଇଦେବି, ଏମାନେ ପାଣିରେ ପକେଇଲେ ତାଙ୍କର ବିହେଭିୟର ଟିକେ ଅଲଗା ଆସେ। ଦେଖ, ମୁଁ ବୁଝଉଛି, ତମେ ଜାଣିପାରିବ। ଧରିନିଅ ମୁଁ କହିଲି lithium, sodium, potassium, rubidium, caesium. ତ ବେଟା, ଡାଉନ୍ the group ଯେତେବେଳେ ମୁଁ ଯିବି, ଲିଥିୟମ, ସୋଡ଼ିୟମ ଏମିତି ଥାଏ ନା, ଲିଥିୟମ, ତା ତଳେ ଥିବେ ସୋଡ଼ିୟମ, ତାପରେ ପୋଟାସିୟମ, ତାପରେ ରୁବିଡ଼ିୟମ, ତାପରେ ସିଜିୟମ। ତ ବେଟା, ଯେତେବେଳେ ମୁଁ ଡାଉନ୍ the group ଯିବି, ଡାଉନ୍ the group ଗଲେ ମୋର ସାଇଜ୍ କ'ଣ ହେବ? ବଢ଼ିବ। ତ ଯେତେବେଳେ ଆମେ କହିଲେ କି lithium, sodium, potassium, rubidium, caesium, down the group ବେଟା ଯଦି ଆମେ ଯିବା, ଆମର ସାଇଜ୍ କ'ଣ ହେବ ନା ବଢ଼ିବ। ଡାଉନ୍ the group ଗଲେ ନମ୍ବର ଅଫ୍ ସେଲ୍ ବଢ଼ିଲା ନା, ଲିଥିୟମ ଠାରୁ ସୋଡ଼ିୟମର ଅଧିକା ଇଲେକ୍ଟ୍ରନ୍ ସେଲ୍ ବି ବଢ଼ିଲା, ତ ସାଇଜ୍ କ'ଣ ହେବ ନା ବଢ଼ିବ। ତ ଯଦି ମୁଁ ଲିଥିୟମ, ସୋଡ଼ିୟମ, ପୋଟାସିୟମର ସାଇଜ୍କୁ ମାର୍କ କରିବି, ତ ମୋର ସାଇଜ୍ର ଯେଉଁ ଅର୍ଡ଼ର ଆସିବ, ଏ ଟାଇପ୍ର ସାଇଜ୍ର ଅର୍ଡ଼ର ଆସିବ। ଲିଥିୟମ ଠାରୁ ସୋଡ଼ିୟମର ସାଇଜ୍ ଅଧିକା, ସୋଡ଼ିୟମ ଠାରୁ ପୋଟାସିୟମ, ପୋଟାସିୟମ ଠାରୁ ରୁବିଡ଼ିୟମ, ରୁବିଡ଼ିୟମ ଠାରୁ ସିଜିୟମ। ତ ଇଏ ହେଲା ମୋର ସାଇଜ୍ର ଅର୍ଡ଼ର। କାହାର ନା ଆଟୋମିକ୍ ସାଇଜ୍। ତ ଯଦି ମୁଁ ଆଟୋମିକ୍ ସାଇଜ୍ କଥା କହୁଛି, ଆଟୋମିକ୍ ସାଇଜ୍ ଲିଥିୟମ ଠାରୁ ସୋଡ଼ିୟମର ସାଇଜ୍ ଅଧିକା, ସୋଡ଼ିୟମ ଠାରୁ ପୋଟାସିୟମର ସାଇଜ୍ ଅଧିକା, ପୋଟାସିୟମ ଠାରୁ ରୁବିଡ଼ିୟମର ସାଇଜ୍ ଅଧିକା, ରୁବିଡ଼ିୟମ ଠାରୁ ସିଜିୟମର ସାଇଜ୍ ଅଧିକା। ତ ବେଟା, ଯଦି ମୁଁ ସେଇଆକୁ ଆୟନିକ୍ ଷ୍ଟେଟ୍ରେ ନେଇଥାନ୍ତି, ତ ଆୟନିକ୍ ଷ୍ଟେଟ୍ରେ ଇଏ ହେଲା lithium, sodium, potassium, rubidium, caesium. ୟାକୁ ସବୁ ମୁଁ ପ୍ଲସ୍ ନେଇଯାଉଛି। ତ ବେଟା, ଯଦି ମୁଁ ପ୍ଲସ୍ ନେଇଗଲି, ପ୍ଲସ୍ ନେଲେ ବି କ'ଣ ହେବ ନା, ପ୍ଲସ୍ ନେଲେ କ'ଣ ହେବ ନା, ଇଏ ହେଇଯିବେ ଆୟୋନିକ୍ ସାଇଜ୍। ଇଏ ହେଲା କ'ଣ ନା ଆୟୋନିକ୍ ସାଇଜ୍। ଆଟୋମିକ୍ ସାଇଜ୍ର ଅର୍ଡ଼ର ଯେଉଁ ଆସିଲା, ଆୟନିକ୍ ସାଇଜ୍ର ଅର୍ଡ଼ର ବି ଡିଟୋ ସେଇଆ ହେଲା କି ଲିଥିୟମ ଠାରୁ ସୋଡ଼ିୟମର ସାଇଜ୍ ଅଧିକା ଆସିବ, ସୋଡ଼ିୟମ ପ୍ଲସ୍ର ଠାରୁ ପୋଟାସିୟମ ପ୍ଲସ୍ର ସାଇଜ୍ ଅଧିକା, ପୋଟାସିୟମ ପ୍ଲସ୍ ଠାରୁ ରୁବିଡ଼ିୟମ ପ୍ଲସ୍ର ସାଇଜ୍ ଅଧିକା, ରୁବିଡ଼ିୟମ ପ୍ଲସ୍ ଠାରୁ ସିଜିୟମ ପ୍ଲସ୍ର ସାଇଜ୍ କ'ଣ ଆସିବ? ଅଧିକା ଆସିବ। ଠିକ୍ ହେଲା? ଦେଖ, ଆମେ ଆଟୋମିକ୍ ସାଇଜ୍ ବା ଆୟନିକ୍ ସାଇଜ୍ କଥା କହିଲେ ଲିଥିୟମ ଠାରୁ ସୋଡ଼ିୟମର ସାଇଜ୍ ଅଧିକା। ସେମିତି ଆୟନିକ୍ ସାଇଜ୍ରେ ଲିଥିୟମ ପ୍ଲସ୍ ଠାରୁ ସୋଡ଼ିୟମ ପ୍ଲସ୍ର ସାଇଜ୍ ଅଧିକା, ପୋଟାସିୟମ ପ୍ଲସ୍ର ସାଇଜ୍ ଅଧିକା, ସାଇଜ୍ ବଢ଼ି ବଢ଼ି ଗଲା ଡାଉନ୍ ଦ। କିନ୍ତୁ ଯେତେବେଳେ ଏମାନଙ୍କୁ ମୁଁ କ'ଣ କରିବି ନା ପାଣିରେ ପକେଇଦେବି, ତ ବେଟା, ଇଏ ହେଇଗଲା lithium plus, sodium plus, potassium plus, rubidium plus, caesium plus। ଏମାନଙ୍କୁ ପାଣିରେ ପକେଇଦେଲେ, ମୁଁ ଲେଖିଲି ୟାଙ୍କୁ ଆକ୍ୟୁଅସ୍। ତାମାନେ ଏମାନେ ଆକ୍ୟୁଅସ୍ ମିଡ଼ିୟମରେ ଯଦି ଏମାନେ ଆସିବେ, ପାଣିରେ ଯଦି ପକେଇଦେଲି, ତ ସେ କେସ୍ରେ କ'ଣ ହେବ ନା ସାଇଜ୍ ଯେଉଁ ଆସେ, ଇଏ ବିଲକୁଲ ଓଲଟି ହିଁ ଯିବ। ଲିଥିୟମ ପ୍ଲସ୍ରୁ ସୋଡ଼ିୟମର ସାଇଜ୍ କମିଲା, ସୋଡ଼ିୟମ ସାଇଜ୍ରୁ ପୋଟାସିୟମର ସାଇଜ୍ କମିବ, ପୋଟାସିୟମ। ତେଣୁ ଇଏ ଯେଉଁ ସାଇଜ୍ ଆସେ, ଆକୁ କହନ୍ତି ହାଇଡ୍ରେଟେଡ୍ ସାଇଜ୍। ତମେ ଏଠି କନଫ୍ୟୁଜ୍ ହେଇଯିବ କି ସାର୍, ସାଇଜ୍ କମିଗଲା କ'ଣ ପାଇଁ? ଇଏ ଯେଉଁ ଆସିଲା, that is ହେଲା ହାଇଡ୍ରେଟେଡ୍ ସାଇଜ୍। ଆଗରୁ କ'ଣ ଥିଲା ବେଟା? ଲିଥିୟମର ସାଇଜ୍ ଥିଲା ଛୋଟିଆଟା। ପାଣିରେ ଯେତେବେଳେ ପକେଇଦେଲି ଲିଥିୟମ ପ୍ଲସ୍କୁ, ସିଏ ହେଇଯିବ ସବୁଠୁ ବଡ଼ ସାଇଜ୍। ତାକୁ କୁହନ୍ତି ହାଇଡ୍ରେଟେଡ୍ ସାଇଜ୍। ସିଜିୟମ ସାଇଜ୍ ଥିଲା ସବୁଠୁ ବଡ଼, ପାଣିରେ ପକେଇଦେଲା ପରେ କିନ୍ତୁ କମ୍ପାରେଟିଭ ଦେଖିଲା ବେଳକୁ ସମସ୍ତଙ୍କ ଭିତରେ ତାର ସାଇଜ୍ ଆସିଲା ଛୋଟ। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟ। ଏକୁ ଜିନିଷକୁ ତମେ ମନେ ରଖିବା ନିହାତି ଦରକାର। ଇୟାକୁ ନେଇକରି ଆମେ ବୁଝେଇବା ବର୍ତ୍ତମାନ କି କାହାର କଣ୍ଡକ୍ଟାନ୍ସ ଅଧିକା ଆସିବ, କାହାର କଣ୍ଡକ୍ଟାନ୍ସ ପାଣିରେ ବା ଆକ୍ୟୁଅସ୍ ଷ୍ଟେଟ୍ରେ କମ କମ ଆସିବ। ତ ଆମେ କହିଲେ ଯେଉଁ ଆଟୋମିକ୍ ସାଇଜ୍ ବେଟା ଆସେ, ଲିଥିୟମ ଠାରୁ ସୋଡ଼ିୟମ ଅଧିକା, ସୋଡ଼ିୟମ ଠାରୁ ପୋଟାସିୟମ ଅଧିକା, ପୋଟାସିୟମ ଠାରୁ ରୁବିଡ଼ିୟମ ଅଧିକା, ରୁବିଡ଼ିୟମ ଠାରୁ ସିଜିୟମ ଅଧିକା। ସେମିତି ଲିଥିୟମ ପ୍ଲସ୍ରୁ ସୋଡ଼ିୟମ ପ୍ଲସ୍ର ସାଇଜ୍ ଅଧିକା, ପୋଟାସିୟମ ପ୍ଲସ୍ର ସାଇଜ୍ ଅଧିକା, ରୁବିଡ଼ିୟମ ପ୍ଲସ୍, ତାପରେ ସିଜିୟମ। କିନ୍ତୁ ଯେତେବେଳେ ହାଇଡ୍ରେଟେଡ୍ ସାଇଜ୍ କଥା କହୁଛେ, ହାଇଡ୍ରେଟେଡ୍ ସାଇଜ୍ ବିଲକୁଲ ଓଲଟି ଗଲା। ତ ତମେ ଏଠି ଡାଉଟ୍ କରୁଥିବ କି ସାର୍, ହାଇଡ୍ରେଟେଡ୍ ସାଇଜ୍ କ'ଣ? ଦେଖ, ଜିନିଷ ହେଉଛି କ'ଣ ବେଟା ନା ଯେକୌଣସି ଆୟନ ଯେତେବେଳେ ମୁଁ ନେବି, ସେ ଆୟନ ଗୁଡ଼ାକ କ'ଣ ଥିଲା ନା ଯେତେବେଳେ ମୁଁ ପାଣିରେ ପକେଇ ଦେଉଛି, ତା ଚାରିପଟେ କ'ଣ ହେବେ? ଆୟନ ଗୁଡ଼ାକ ଯେତେବେଳେ ମୁଁ କ'ଣ କରୁଛି ନା ପାଣିରେ ପକେଇ ଦେଉଛି, ଧର ଇଏ ହେଲା ମୋର ଲିଥିୟମ। ଲିଥିୟମ ପ୍ଲସ୍ଟା ଯେଉଁ ଥିଲା, ମୋର ଛୋଟିଆ ଆୟନଟା ଥିଲା ବେଟା। ଇଏ ଲିଥିୟମ ଯେଉଁ ଆୟନ ଅଛି, ଇଏ ହେଲା ଲିଥିୟମ ପ୍ଲସ୍ଟା ଗୋଟେ ଛୋଟିଆ ଆୟନଟା।
ଯେତେବେଳେ ମୁଁ ଆକୁ ପାଣିରେ ପକେଇଦେଲି, ୟା ଚାରିପଟେ କ'ଣ ହେବେ ନା ୱାଟର ମଲିକ୍ୟୁଲ ଗୁଡ଼ାକ ଆସି ଘେରିଯିବେ। ୟା ଚାରିପଟେ ବେଟା କ'ଣ ହେବେ ନା ୱାଟର ମଲିକ୍ୟୁଲ ଗୁଡ଼ାକ ସବୁ ଆସିବେ, ୱାଟର ମଲିକ୍ୟୁଲ ଗୁଡ଼ାକ ଆସି ଘେରିଯିବେ। ବୁଝିଲା? ୟା ଚାରିପଟେ ୱାଟର ମଲିକ୍ୟୁଲ ଗୁଡ଼ାକ ଆସିବେ। ଇଏ ୱାଟର ମଲିକ୍ୟୁଲ ଗୁଡ଼ା ୟା ଚାରିପଟେ ଆସି ଘେରିଯିବେ। ୱାଟର ମଲିକ୍ୟୁଲ ଗୁଡ଼ା ଆସି ଘେରିଯିବେ ଯେତେବେଳେ, ପୁରା ଏଇ ଟାଇପ୍ର ଆସି ଲାଗିବେ। କେମିତି ଲାଗିବେ ଦେଖ। ଇଏ ହେଲା ଅକ୍ସିଜେନ୍, ଇଏ ହେଲା ହାଇଡ୍ରୋଜେନ୍। ଅକ୍ସିଜେନ୍ ଯେଉଁ ଲୋନ୍ ପେୟାର ଅଛି, ଇଏ ଲିଥିୟମର ପଜିଟିଭ ଚାର୍ଜ ଦ୍ୱାରା ଆଟ୍ରାକ୍ସନ୍ ହେବ। ଆଟ୍ରାକ୍ସନ୍ ହେଇକରି ୟା ଚାରିପଟେ ଏଇ ଯେଉଁ ୱାଟର ମଲିକ୍ୟୁଲ ଗୁଡ଼ାକ ଆସିକି ବର୍ତ୍ତମାନ ଜମା ହେବେ। ବହୁତ ଗୁଡ଼ିଏ ୱାଟର ମଲିକ୍ୟୁଲ ଆସିବେ, ୟା ଚାରିପଟେ କ'ଣ ହେବେ? ଜମା ହେବା ଷ୍ଟାର୍ଟ ହେବେ। ଏଠି ସବୁ ୱାଟର ମଲିକ୍ୟୁଲ ଧୀରେ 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 ଆସିକି ୟା ଚାରିପଟେ ଜମା ହେବା ଷ୍ଟାର୍ଟ ହେବେ। ଏଠି ୱାଟର ମଲିକ୍ୟୁଲ ଲାଗିଯିବ, ଏଠି ୱାଟର ମଲିକ୍ୟୁଲ ଲାଗିଯିବ। ଇଏ ଚାରିପଟେ ସବୁ ବେଟା କ'ଣ ହେବେ ନା ୱାଟର ମଲିକ୍ୟୁଲ ଗୁଡ଼ାକ ଆସିକି ଲାଗିଯିବେ। ଏ ଯେଉଁ ୱାଟର ମଲିକ୍ୟୁଲ ଗୁଡ଼ାକ ଆସି ଚାରିପଟେ ଜମା ହେଇକି ଲାଗିଗଲେ, ସେ ପ୍ରୋସେସକୁ କହନ୍ତି ହାଇଡ୍ରେସନ ବା ୱାଟର ଗୋଟେ ଯେହେତୁ ସଲଭେଣ୍ଟ, ସେ ପ୍ରୋସେସକୁ କହନ୍ତି ସଲଭେସନ। ପାଣିରେ ଯେତେବେଳେ ଆମେ ପକେଇଲେ ଲିଥିୟମ ପ୍ଲସ୍, ଲିଥିୟମ ପ୍ଲସ୍ଟା ପଜିଟିଭ ଚାର୍ଜ, ସେ ପଜିଟିଭ ଚାର୍ଜକୁ ୱାଟର ମଲିକ୍ୟୁଲରେ ଯେଉଁ ଅକ୍ସିଜେନ ତାପରେ ଲୋନ୍ ପେୟାର ଅଛି, ସିଏ ଆଟ୍ରାକ୍ସନ ହେଇଗଲା, ତା ଚାରିପଟେ ଆସିକି ଜମା ହେଇଗଲା। ବର୍ତ୍ତମାନ ଲିଥିୟମ ପ୍ଲସ୍ ଥିଲା ଏଡ଼ିଟେ, ପାଣିରେ ତା ଚାରିପଟେ ଜମା ହେଲା, ସେ ଏଇଟା ଗୋଟେ ହେଇଗଲା। ବର୍ତ୍ତମାନ ତା ସାଇଜ୍ ବଢ଼ିଗଲା। ସାଇଜ୍ ଯେତେବେଳେ ବଢ଼ିଗଲା, ତାକୁ କହନ୍ତି ହାଇଡ୍ରେଟେଡ୍ ସାଇଜ୍। ବର୍ତ୍ତମାନ ମୁଁ ଏଡ଼ିଟେ ଥିଲି, ଟୁଙ୍ଗ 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 କରି ପଳାଉଥିଲି। ବର୍ତ୍ତମାନ ଏଡ଼େ ବଡ଼ ସାଇଜ୍ ହେଇଯିବି ତ ମୁଁ ଆଉ ମୋସନ କରିକି ଯାଇପାରିବି ନାହିଁ, ମୁଁ ଦୋହଲି ପାରିବି ଏଠୁ ନାହିଁ। ତ ମୋର ମୋବିଲିଟି କ'ଣ ହବ? କମିଯିବ। ମୋବିଲିଟି କମିଲା ମାନେ ଓଭିୟସଲି କ'ଣ ହବ? କଣ୍ଡକ୍ଟାନ୍ସ କମିଯିବ। ତ ଏଠି ଗୋଟେ ଜିନିଷ ତମେ ମାର୍କ କର ବେଟା। ଏଠି ଆମେ କହିଲେ କି ଯେଉଁ ସାଇଜ୍ ଅଧିକ କମ୍ ଆସିବ, ସାଇଜ୍ ଅଫ୍ ଆୟନ ଯେତେ କମ୍ ଆସିବ, ତାର ଚାର୍ଜର ଡେନ୍ସିଟିଟା ସେତେ ଅଧିକ ଆସିବ। ଚାର୍ଜ ଡେନ୍ସିଟି ଯେତେ ଅଧିକା, ସେତେ ୱାଟର ମଲିକ୍ୟୁଲ ଗୁଡ଼ାକ ଇଜିଲି ତା ପାଖକୁ ଆଟ୍ରାକ୍ସନ୍ ହେବେ। ସେ କେସ୍ରେ ହାଇଡ୍ରେସନ୍ ଯେଉଁ ବେଟା ଅଧିକ ଆସିବ। ହାଇଡ୍ରେସନ୍ ବଢ଼ିଲେ କ'ଣ ହେବ ନା ତମର ଯେଉଁ ହାଇଡ୍ରେଟେଡ୍ ସାଇଜ୍ ଅଛି, ହାଇଡ୍ରେଟେଡ୍ ସାଇଜ୍ର ଭ୍ୟାଲୁଟା ବଢ଼ିବ। ହାଇଡ୍ରେଟେଡ୍ ସାଇଜ୍ ବଢ଼ିଲେ ତମର ମୋବିଲିଟି କମିଯିବ। ତମେ ଯେମିତି ମୋସନ୍ କରିପାରୁଥିଲ, ସେମିତି ଆଉ ମୋସନ୍ କରିପାରିବ ନାହିଁ। Mobility will decrease. ତ ବେଟା, ଯେତେବେଳେ ମୋବିଲିଟି ଡିକ୍ରିଜ୍ ହେଇଗଲା, ମୋବିଲିଟି ଡିକ୍ରିଜ୍ ହେଲେ ମୁଁ କହିବି ଯେ କଣ୍ଡକ୍ଟାନ୍ସ ଡିକ୍ରିଜ୍। ତେଣୁ ଯେତେ ସାଇଜ୍ ଛୋଟ ଥିବ, ପାଣିରେ ପକେଇଲେ ସେ ଛୋଟ ସାଇଜ୍ ବାଲା ଆୟନ ବହୁତ ବଡ଼ ହେଇଯିବ ହାଇଡ୍ରେସନ ଯୋଗୁଁ, ସେ କଣ୍ଡକ୍ଟାନ୍ସ କରିପାରିବ ନାହିଁ ଏତେ। ତେଣୁ ଲିଥିୟମ ପ୍ଲସ୍ ଆସିଲା ତ ବେଟା, ଲିଥିୟମ ପ୍ଲସ୍ର କଣ୍ଡକ୍ଟାନ୍ସ ଆସିବ କମ୍ ଆସିବ। ବୁଝିଲା କି? ତମେ କହିବ, ସାର୍, ସିଜିୟମ ଯଦି ମୁଁ ନେଇଥାନ୍ତି? ତ ବେଟା, ସିଜିୟମ ଆୟନ ଧରିନିଅ ବହୁତ ବଡ଼, କମ୍ପାରେ ଲିଥିୟମ ଅପେକ୍ଷା ସିଜିୟମ ଧର ଏଡ଼େ ବଡ଼। ତ ବେଟା, ସିଜିୟମ ଚାରିପଟେ କିନ୍ତୁ ଯେତେବେଳେ ଆସି ୱାଟର ମଲିକୁଲ ଲାଗିବେ, ଏତେ ୱାଟର ମଲିକୁଲ ଲାଗିପାରିବେ ନାହିଁ। କମ୍ପାରେଟିଭଲି ଏଠି କମ୍ ୱାଟର ମଲିକୁଲ ଲାଗିବେ। ଇଏ ଲିଥିୟମ ଆୟନ ଯିଏ ଥିଲା ଏକୁଟିଆ, ତା ଲିଥିୟମ ଆୟନ ଯେଉଁ ଏକୁଟିଆ ଥିଲା, ଲିଥିୟମ ଆୟନ ଅପେକ୍ଷା ସିଜିୟମ ଆୟନର ସାଇଜ୍ ବଡ଼, କିନ୍ତୁ ୱାଟର ମଲିକୁଲ ଲାଗିଲା ପରେ ୟାର ଯେଉଁ ସାଇଜ୍ ଅଛି, ଇଏ କିନ୍ତୁ କ'ଣ ଆସୁଛି ନା ତମର ଲିଥିୟମ ଠାରୁ କମ୍ ଆସୁଛି। ଏଥିରେ ବି ୱାଟର ମଲିକୁଲ ଆସି ଲାଗିବେ, କିନ୍ତୁ ଏତେ ୱାଟର ମଲିକୁଲ ଏଠି ଲାଗିପାରିବେ ନାହିଁ। ଏଠି ହାଇଡ୍ରେସନ୍ ଯେଉଁ ଆସିବ କମ୍ ଆସିବ। କାହିଁକି ନା ଏ କେସ୍ରେ ବେଟା କ'ଣ ହେଲା ନା ତମର ଯେଉଁ ସାଇଜ୍ ଅଫ୍ ଆୟନ ଥିଲା, ସିଏ ଅଧିକା ହେଇଗଲା। ସାଇଜ୍ ଅଫ୍ ଆୟନ ଯେତେବେଳେ ବଢ଼ିଲା, ଚାର୍ଜ ଡେନ୍ସିଟି ବେଟା କ'ଣ ହେଲା ନା କମିଗଲା। ତମେ କୁହ, ସାର୍, କମିଗଲା ମାନେ? କିରେ, ଲିଥିୟମରେ ବି ଯେତିକି ଚାର୍ଜ, ସିଜିୟମରେ ବି ସେତିକି ଚାର୍ଜ। ଲିଥିୟମ ପଜିଟିଭ ଚାର୍ଜ ଏତିକି ଜାଗାରେ ଅଛି, ସିଜିୟମ ପଜିଟିଭ ଚାର୍ଜ ଗୋଟିଏ ପଜିଟିଭ ଏଡ଼େ ବଡ଼ ଜାଗାରେ ଅଛି। ତେଣୁ ଏଠି ଚାର୍ଜଟା କେବଳ ଏତିକି ଜାଗାରେ ଡିଷ୍ଟ୍ରିବ୍ୟୁଟ୍, ଏଠି ଚାର୍ଜଟା ଗୋଟେ ଏଡ଼େ ବଡ଼ ଜାଗାରେ ଡିଷ୍ଟ୍ରିବ୍ୟୁଟ୍ ହେଇଗଲା। ତେଣୁ ତାର ଡେନ୍ସିଟି କମିଗଲା, ତାର ଆଟ୍ରାକ୍ଟିଂ ପାୱାର କମିଯିବ। ତେଣୁ ସିଏ ଏତେ ୱାଟର ମଲିକୁଲକୁ ଆଟ୍ରାକ୍ସନ୍ କରିପାରିବ ନାହିଁ। ତେଣୁ ଏ କେସ୍ରେ ମୁଁ କହିପାରିବି ଯେ ଭାଇ, ହାଇଡ୍ରେସନ୍ କ'ଣ ହେଲା? ଡିକ୍ରିଜ୍ ହେଲା। ହାଇଡ୍ରେସନ୍ କମିଲେ ହାଇଡ୍ରେସନ୍ ସାଇଜ୍ ଯେଉଁ ଆସିବ, ଇଏ ବି ଡିକ୍ରିଜ୍ ହେବ। ହାଇଡ୍ରେସନ୍ ସାଇଜ୍ ଯଦି ଛୋଟ ଅଛି, ତାହେଲେ ମୁଁ ଇନଡାଇରେକ୍ଟଲି କହିବି ଯେ କମ୍ପାରେଟିଭଲି ମୋବିଲିଟି ଆର ଅଧିକା। ମୋବିଲିଟି ଯଦି ଅଧିକା ଆସିଯିବ, ତାହେଲେ କଣ୍ଡକ୍ଟାନ୍ସ ବି କମ୍ପାରେଟିଭଲି ଅଧିକା ଆସିବ। ତେଣୁ ଆକ୍ୟୁଅସ୍ ଷ୍ଟେଟ୍ରେ କ'ଣ ହୁଏ ନା ଯିଏ ଛୋଟ ଆୟନ, ତାର ଓଲଟି ସାଇଜ୍ ବଡ଼ ହେବା ଦ୍ୱାରା ସେ ମୋବିଲିଟି କମିଯିବ ଆଉ ତାର କଣ୍ଡକ୍ଟାନ୍ସ କମିଯିବ। ଯେ ବଡ଼ ଆୟନ, ତାର କମ୍ପାରେଟିଭଲି ଛୋଟ ଆୟନ ଅପେକ୍ଷା ସାଇଜ୍ ଛୋଟ ଆସେ, ହାଇଡ୍ରେଟେଡ୍ ସାଇଜ୍, ତାର ମୋବିଲିଟି ଅଧିକା ଆସେ ବା କଣ୍ଡକ୍ଟାନ୍ସ ଅଧିକା ଆସେ। ତ ଏଠି ଯଦି ମୁଁ ତୁମକୁ ବର୍ତ୍ତମାନ କୋଶ୍ଚିନ୍ ପଚାରିବି, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତ ମୁଁ କରୁଛି, ମୋତେ ତାର ଆନ୍ସର କୁହ। ଯଦି ମୋତେ ପଚାରିଲା lithium chloride, potassium chloride, lithium chloride, potassium chloride, rubidium chloride, caesium chloride, ତ ଏମାନଙ୍କୁ ମୋତେ ଦେଇଛି କୋଉଥିରେ ନା ସମସ୍ତଙ୍କୁ ଦେଇଛି ଆକ୍ୟୁଅସ୍ ଷ୍ଟେଟ୍ରେ।
ଯଦି ଇଏ ସମସ୍ତଙ୍କୁ ମୋତେ କୋଉଥିରେ ଦେଲା? ଆକ୍ୟୁଅସ୍ ଷ୍ଟେଟ୍ରେ। ପଚାରିଲା କଣ୍ଡକ୍ଟାନ୍ସର ଅର୍ଡର କ'ଣ? ତ ବେଟା, ଏଠି କଣ୍ଡକ୍ଟାନ୍ସ ଯୋଉ ଆସିବ, କଣ୍ଡକ୍ଟାନ୍ସ କାହା ଯୋଗୁଁ ଆସିବ ନା lithium plus chlorine minus, potassium plus chlorine minus, rubidium plus chlorine minus, caesium plus chlorine minus ଯୋଗୁଁ ଆସିବ। ତ ସବୁଥିରେ ତ କ୍ଲୋରିନ୍ ମାଇନସ୍ ଅଛି, ତ କ୍ଲୋରିନ୍ ମାଇନସ୍ ଯୋଗୁଁ ତ କଣ୍ଡକ୍ଟାନ୍ସ ସମସ୍ତଙ୍କ ପାଖରେ ସମାନ ଆସିବ, କିଛି ଡିଫରେଣ୍ଟ ଆସିବାର ନାହିଁ। କିନ୍ତୁ ଡିଫରେଣ୍ଟ ଆସିବ କାହା ଯୋଗୁଁ ନା ଲିଥିୟମ ପ୍ଲସ୍ ଯୋଗୁଁ, ପୋଟାସିୟମ ପ୍ଲସ୍ ଯୋଗୁଁ, ରୁବିଡିୟମ ପ୍ଲସ୍ ଯୋଗୁଁ, ସିଜିୟମ ପ୍ଲସ୍ ଯୋଗୁଁ। ଲିଥିୟମ ପ୍ଲସ୍ଟା ଛୋଟିଆଟା, କିନ୍ତୁ ପାଣିରେ ପକେଇଲା ପରେ ସେ କଣ୍ଡକ୍ଟାନ୍ସ ଦେଖେଇବନି, କାରଣ ବହୁତ ବଡ଼ ସାଇଜ୍ ହେଇଯିବ, ମୋସନ କରିକି ଯାଇପାରିବ ନାହିଁ। କମ୍ପାରେଟିଭଲି ସିଜିୟମ ଦେଖାଉଥିଲା ବଡ଼, ପାଣିରେ ପକେଇଦେଲା ପରେ ସେ କିନ୍ତୁ କମ୍ପାରେଟିଭଲି ଅନ୍ୟ ଆୟନ ଅପେକ୍ଷା ଇଏ ଅଛି ଛୋଟ। ତେଣୁ ଏଠି ଭଲ ମୋସନ କିଏ କରିବ? ସିଜିୟମ। ସିଜିୟମ ଯଦି ଭଲ ମୋସନ କଲା, କଣ୍ଡକ୍ଟାନ୍ସ ଭଲ ଦେଖେଇବ। ତାହେଲେ କଣ୍ଡକ୍ଟାନ୍ସ ଏଠି ଲିଥିୟମ କ୍ଲୋରାଇଡ୍ ଆଉ ସିଜିୟମ କ୍ଲୋରାଇଡ୍ ଭିତରେ ଭଲ କାହାର ଆସିବ? ସିଜିୟମ କ୍ଲୋରାଇଡ୍ର। ତ ଏଠି ମୁଁ ଯଦି କଣ୍ଡକ୍ଟାନ୍ସର ବେଟା ଅର୍ଡର ଲେଖିବି, ତ ଏ କେସ୍ରେ ଯଦି ମୁଁ କ'ଣ କରୁଛି ନା କଣ୍ଡକ୍ଟାନ୍ସର ଅର୍ଡର ଲେଖୁଛି, ତାହେଲେ ଏଠି ବେଟା କଣ୍ଡକ୍ଟାନ୍ସର ଅର୍ଡର କ'ଣ ଆସିବ? ଲିଥିୟମ ଠାରୁ ପୋଟାସିୟମ କ୍ଲୋରାଇଡ୍ ଅଧିକା, ପୋଟାସିୟମ କ୍ଲୋରାଇଡ୍ ଠାରୁ ରୁବିଡିୟମ କ୍ଲୋରାଇଡ୍ ଅଧିକା, ରୁବିଡିୟମ କ୍ଲୋରାଇଡ୍ ଠାରୁ ସିଜିୟମ କ୍ଲୋରାଇଡ୍ର କଣ୍ଡକ୍ଟାନ୍ସ କ'ଣ ଆସିବ? ଅଧିକା ଆସିବ। ବୁଝିହେଲା? କାହିଁକି ବୁଝିପାରିଲ? କ'ଣ ପାଇଁ? ମାନେ ସେମ୍ କନସେନ୍ଟ୍ରେସନ ଆମେ ନେଇଛେ, ଧର ୟାର 1 molar, 1 molar, 1 molar, ସମସ୍ତଙ୍କର 1 ମୋଲାର ନେଇଛେ, କିନ୍ତୁ ଲିଥିୟମ କ୍ଲୋରାଇଡ୍ ଯେତିକି କଣ୍ଡକ୍ଟାନ୍ସ ଦେଖେଇବ, ପୋଟାସିୟମ କ୍ଲୋରାଇଡ୍ ତାଠୁ ଅଧିକା କଣ୍ଡକ୍ଟାନ୍ସ ଦେଖେଇବ, ରୁବିଡିୟମ କ୍ଲୋରାଇଡ୍ ତାଠୁ ଅଧିକା କଣ୍ଡକ୍ଟାନ୍ସ ଦେଖେଇବ, ସିଜିୟମ କ୍ଲୋରାଇଡ୍ ତାଠୁ ଅଧିକା କଣ୍ଡକ୍ଟାନ୍ସ ଦେଖେଇବ। ରିଜନ୍ ହାଇଡ୍ରେସନ ଅଫ ଆୟନ ବା ସଲଭେସନ ଅଫ ଆୟନ। ସିଜିୟମ କେସରେ ହାଇଡ୍ରେସନ କମ ହେଇଛି, ଲିଥିୟମ କେସରେ ହାଇଡ୍ରେସନ ପ୍ରବଳ ହେଇଗଲା, ଯାହାଦ୍ୱାରା ଆୟନ୍ସ ମୋସନ କରିପାରିଲେ ନାହିଁ। ବୁଝିପାରିଲ? ଆରେ ବୁଝିପାରିଲ ନା ବୁଝିପାରିଲେନି? କନସେପ୍ଟ ମୁଣ୍ଡରେ ପଶୁ ନା ପଶୁନି? ଯଦି କନସେପ୍ଟ ମୁଣ୍ଡରେ ପଶିଲା, ଲାଇକ୍ ସବସ୍କ୍ରାଇବ ଯେମିତି ହେଲେ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ବର୍ତ୍ତମାନ ବେଟା ଆମର ପଳେଇ ଆସିବ କ୍ୱେଶ୍ଚନ। କ୍ୱେଶ୍ଚନକୁ ଦେଖ, ମାର୍କ କର। କ୍ୱେଶ୍ଚନ ତ ମୁଁ କହିଲା, electrical conductance through metal is called metallic or electronic conductance and is due to the movement of electron. The electronic conductance depends on, electronic conductance ଆସେ କାହା ଉପରେ ଡିପେଣ୍ଡ କରେ? Nature and structure of a metal, number of valence electron per atom, change in temperature, all of this. ତ ବେଟା ଆନ୍ସର ଅଲ୍ ଅଫ୍ this ହେଇଛି। ଆନ୍ସର ଆମେ କ'ଣ ମାରିବା ନା all of this. Next question ଆମକୁ ଦେଲା, highest electrical conductivity of the following aqueous solution is. AIEEE 2005 ର କ୍ୱେଶ୍ଚନ, ହାଇଏଷ୍ଟ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି କାହାର ଆସିବ? ତ ବେଟା ଦେଖ, ହାଇଏଷ୍ଟ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ଯୋଉ ପଚାରିଛି, 0.1 molar, 0.1 molar, 0 point, ତ ସମସ୍ତଙ୍କର କନସେନ୍ଟ୍ରେସନ ସମାନ ଅଛି। ଇଏ ଦେଲା acetic acid, chloro acetic acid, fluoro acetic acid, difluoro acetic acid. ତ ବେଟା ସବୁ ଯାକ ଅର୍ଗାନିକ ଏସିଡ୍ ଦେଇଛି ଯେ ଏସିଟିକ୍ ଏସିଡ୍ ଯୋଉ ଦେଲା, ସେମାନଙ୍କ ଭିତରେ ଅଧିକା ଏସିଡିକ୍ କ୍ୟାରେକ୍ଟର କାହାର ଆସିବ ନା ଡାଇଫ୍ଲୋରୋ। ଇଏ ତ ଅର୍ଗାନିକର କ୍ୱେଶ୍ଚନ ହେଇଗଲା। ଡାଇଫ୍ଲୋରୋ ଯୋଉ ସେ inductive effect, minus I effect ପକେଇବ ଫ୍ଲୋରିନ୍। ଯେତେ ମାଇନସ୍ I effect ବଢିବ, ସେତେ ଏସିଡିକ୍ କ୍ୟାରେକ୍ଟର କ'ଣ ହବ? ବଢିବ। ତ ଏଠି ମୁଁ ଲେଖିଦେଉଛି, ତ ମାଇନସ୍ I character ଯେତେ ବଢେ, ଏସିଡିକ୍ ଷ୍ଟ୍ରେନ୍ଥ ବଢେ। ଯାହାର ଏସିଡିକ୍ ଷ୍ଟ୍ରେନ୍ଥ ଯେତେ ଅଧିକା ଆସିବ, ସେତେ ଇଜିଲି ସିଏ ଆୟୋନାଇଜ ହବ। ଆୟୋନାଇଜେସନ କ'ଣ ହବ ନା ବଢିବ। ଆୟୋନାଇଜେସନ ବଢିଲେ ମୋର କଣ୍ଡକ୍ଟାନ୍ସ ବି କ'ଣ ହବ? ବଢିବ। ତେଣୁ ଏଠି ସବୁଠୁ ହାଇଏଷ୍ଟ ଯୋଉ କଣ୍ଡକ୍ଟାନ୍ସ ଆସିବ, 0.1 molar difluoro acetic acid, କାରଣ ଡାଇଫ୍ଲୋରୋ ଏସିଟିକ୍ ଏସିଡ୍ ମାଇନସ୍ I character, ଦିଟା ଫ୍ଲୋରିନ୍ ଅଛି, ଅଧିକା ଦେବେ, ଏସିଡିକ୍ ଷ୍ଟ୍ରେନ୍ଥ ଅଧିକା ଆସିବ, ଆୟୋନାଇଜେସନ ଅଧିକା ଆସିବ, କଣ୍ଡକ୍ଟାନ୍ସ ଅଧିକା ଆସିବ। ଠିକ ଅଛି। ନେକ୍ସଟ ବେଟା ଆସିଲା, which the following electrolytic solution has a least specific conductance? କାହାର ସ୍ପେସିଫିକ କଣ୍ଡକ୍ଟାନ୍ସ ସବୁଠୁ କମ? ଆମେ କହିଲେ ଡାଇଲ୍ୟୁସନ ବଢେଇଲେ କଣ୍ଡକ୍ଟାନ୍ସ ବଢେ, ସ୍ପେସିଫିକ କଣ୍ଡକ୍ଟାନ୍ସ କମେ। ସ୍ପେସିଫିକ କଣ୍ଡକ୍ଟାନ୍ସ ଡାଇଲ୍ୟୁସନ ବଢେଇଲେ କମିବ। ତ ବେଟା ଡାଇଲ୍ୟୁସନ ଯାହାର ଅଧିକା, ଡାଇଲ୍ୟୁସନ ବଢେଇଲେ ସ୍ପେସିଫିକ କଣ୍ଡକ୍ଟାନ୍ସ କମେ। ଡାଇଲ୍ୟୁସନ ବଢେଇଲେ କନସେନ୍ଟ୍ରେସନ କ'ଣ ହବ? କମିବ। ତେଣୁ ଯାହାର କନସେନ୍ଟ୍ରେସନ କମ, ତାର ସ୍ପେସିଫିକ କଣ୍ଡକ୍ଟାନ୍ସ ବି ଆସିବ କ'ଣ? କମ। ସେ ଦେଲା which the following solution has least specific conductance. ତ ସବୁଠୁ କନସେନ୍ଟ୍ରେସନ କମ କାହାର? କନସେନ୍ଟ୍ରେସନ କମ ହେଲା 0.002 ନର୍ମାଲ। ତେଣୁ ୟାର ସବୁଠୁ କନସେନ୍ଟ୍ରେସନ କମ, ତାମାନେ ଡାଇଲ୍ୟୁସନ ତାର ସବୁଠୁ ଅଧିକା। ଡାଇଲ୍ୟୁସନ ଯଦି ଅଧିକା, ସ୍ପେସିଫିକ କଣ୍ଡକ୍ଟାନ୍ସ କମ। ତ ଇଏ ଥିଲା ବେଟା ଆଜିର କ୍ଲାସ୍, ହେଲା କି? ତ ଆଜି ଆମେ ପଢିଲେ କୋଉ କୋଉ ଫ୍ୟାକ୍ଟର ଉପରେ କଣ୍ଡକ୍ଟାନ୍ସ ଡିପେଣ୍ଡ କରେ। ତ ଇଏ କିଛିଟା କନସେପଚୁଆଲ ଜିନିଷ ଥିଲା, ଆକୁ ମୁଁ ବହୁତ ଭଲସେ ବୁଝେଇଲି। ତାକୁ ନୋଟ୍ସ ତମେ ଦେଖିବ, ଟେଲିଗ୍ରାମ ଚ୍ୟାନେଲ ନୋଟ୍ସ ମିଳିଯିବ, ଆକୁ ପୁଣି ଟିକେ ରିଭିଜନ କରିଦେବ। ନେକ୍ସଟ କ୍ଲାସ୍ ଆମେ ପଢିବା କୋଲାର୍ସ ଲ, ସେଥିରେ ବହୁତ ଗୁଡ଼ିଏ ନ୍ୟୁମେରିକାଲ ଅଛି, ହେଲା କି? ସେ ପର୍ଯ୍ୟନ୍ତ ପଢ଼ାପଢ଼ି କରୁଥିବ, ବିଲକୁଲ ଟାଇମ୍ ୱେଷ୍ଟ କରିବନି। ଭିଡ଼ିଓଟାକୁ ଯେମିତି ହେଲେ ସେୟାର କରିବ ସାଙ୍ଗସାଥିମାନଙ୍କ ସହିତ। ଧନ୍ୟବାଦ, thank you.